ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ଧର୍ମ ନାରାୟଣ ନାରାୟଣ ନାରାୟଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦର୍ଶନରେ ଥିଲେ। ଦ୍ୱାରଫିଟା ନୀତି ଦର୍ଶନ କରିବା ପରେ ପରେ ଆମେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରୁଛେ। ପ୍ରଣାମ କରନ୍ତୁ ସୂର୍ଯ୍ୟ ନାରାୟଣକୁ। ଯେଉଁ ସୂର୍ଯ୍ୟଙ୍କୁ ନମସ୍କାର କରିବା ପାଇଁ, ପ୍ରଣାମ କରିବା ପାଇଁ, ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଥିଲେ, ସେଇ ସୂର୍ଯ୍ୟଙ୍କର ଦର୍ଶନ ଆମେ କରୁଛେ। ଧର୍ମର ଦେବତା ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଭାବେ ଦର୍ଶନ ପ୍ରାପ୍ତ ହେଇ ଦିବସକୁ ଆରମ୍ଭ କରିବା, କର୍ମକୁ ଆରମ୍ଭ କରିବା, ଆଉ ଗୋଟିଏ ଦିନକୁ ଅତିକ୍ରମ କରିବାର ସଂକଳ୍ପ ଆଜି ସମସ୍ତଙ୍କର ରହିଥାଏ। ସେଇ ସୂର୍ଯ୍ୟଙ୍କ ଠାରୁ ସୁନ୍ଦର ଭାବରେ ଆକାଶର ପରିଦୃଶ୍ୟମାନ, ସୀମାହୀନ ଆକାଶରେ ପରିଦୃଶ୍ୟମାନ ସୂର୍ଯ୍ୟଙ୍କର ଦର୍ଶନ ଯେତେବେଳେ ମିଳିଯାଏ, ମନ ଭିତରେ ଅନେକ କିଛି ଅନୁଭବ ହେଇଥାଏ। ଭକ୍ତିର ଭାବ ଅନୁଭବ ହୋଇଥାଏ, କର୍ମତତ୍ପରତା ଅନୁଭବ ହୋଇଥାଏ, ଶାନ୍ତିର ଭାବ ଅନୁଭବ ହୋଇଥାଏ। ସବୁକିଛି ସୂର୍ଯ୍ୟ ନାରାୟଣଙ୍କ ଠାରୁ ଆମେ ଅନୁଭବ କରିଥାଉ। ଆକାଶରେ ବିହଙ୍ଗ ଇତସ୍ତତ ହେଇ ଘୂର୍ଣ୍ୟମାନ ହେଉଛନ୍ତି, ଆନନ୍ଦରେ ସିଏ ବି ବିହଙ୍ଗ ବୁଲୁଛନ୍ତି, ଉଡ଼ୁଛନ୍ତି, ସବୁକିଛି ତାଙ୍କର। ଯେତେବେଳେ ସକାଳ ହେଇଯାଏ, ସୂର୍ଯ୍ୟଙ୍କର ଆଗମନ ସିଏ ବି ଜାଣିପାରନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ତତ୍ପରତା ନିଶ୍ଚିତ ଭାବରେ ଦେଖିବାକୁ ମିଳିଥାଏ। କିନ୍ତୁ ପ୍ରଭୁଙ୍କୁ ଆମେ ସ୍ମରଣ କରିବା, ପ୍ରଭୁଙ୍କୁ ଚିନ୍ତନ କରିବା, ସବୁଦିନ ସବୁ ସମୟରେ ସବୁକିଛି କରିବା ପାଇଁକି ଅଭ୍ୟାସ, ଉପାସନା ନିତ୍ୟାନ୍ତ ଆବଶ୍ୟକତା ହୋଇଥାଏ। ସକାଳ ସନ୍ଧ୍ୟା ଉଭୟ ସମୟରେ ନିୟମିତ ରୂପେ ନିଜ ନିଜ ଅଧିକାର ଅନୁସାରେ ଈଶ୍ୱରଙ୍କୁ ଉପାସନା ନିଶ୍ଚିତ ଭାବରେ କରିବା ଉଚିତ ରହିଥାଏ। ବିଧାନ ପ୍ରତ୍ୟେକ ମନୁଷ୍ୟକୁ ଅଧିକାର ଅନୁସାରେ ସ୍ୱାଧ୍ୟାୟ କରିବା ଉଚିତ। ଗୀତା, ରାମାୟଣ, ମହାଭାରତ, ବେଦ, ଉପନିଷଦ ସ୍ୱାଧ୍ୟାୟ କରିବା ସବୁଠୁ ଉତ୍ତମ। କାରଣ ଗୀତା, ରାମାୟଣ ମହାପୁରୁଷଙ୍କ ବଚନରେ ସମସ୍ତଙ୍କର ଅଧିକାର ଅଛି, ସେଗୁଡ଼ିକ ସମସ୍ତଙ୍କ ପାଇଁ ଲାଭପ୍ରଦ ହୋଇଥାଏ। ଯେମିତି ସୂର୍ଯ୍ୟଙ୍କର କିରଣ ପ୍ରତ୍ୟେକ ପ୍ରାଣୀଙ୍କ ପାଇଁ ଲାଭପ୍ରଦ, ଚରାଚର ଜଗତକୁ ଲାଭପ୍ରଦ ତାଙ୍କର ଉଦୟର କିରଣ, ସେଭଳି ଭାବରେ ସୂର୍ଯ୍ୟଙ୍କର ଦର୍ଶନ ସେମିତି ଲାଭପ୍ରଦ ହେଇଥାଏ। ଯେଭଳି ଭାବରେ ଗ୍ରନ୍ଥ, ଧର୍ମ ଗ୍ରନ୍ଥ, ଗୀତା, ରାମାୟଣ ଏସବୁ ଅଧ୍ୟୟନ ଦ୍ୱାରା, ପଢ଼ିବା ଦ୍ୱାରା, ପ୍ରତିଦିନ ନିୟମିତ ଆନନ୍ଦ ପ୍ରେମପୂର୍ବକ ସେଗୁଡ଼ିକର ସ୍ୱାଧ୍ୟାୟ କରିବା ଦ୍ୱାରା ମନ ଭିତରେ ଅପରନ୍ତୁ ଶାନ୍ତି ଅନୁଭବ ହୋଇଥାଏ, ସେଇଭଳି ଭାବରେ ସୂର୍ଯ୍ୟଙ୍କ ଦର୍ଶନ ପ୍ରତିଦିନ କଲେ ମଧ୍ୟ ଆମେ ଲାଭପ୍ରଦ ହେଇଥାଉ, ଆରୋଗ୍ୟ ଲାଭ କରିଥାଉ, ବ୍ୟାଧିର ସ୍ପର୍ଶ ହେଇନଥାଏ, ଦୁରାରୋଗ୍ୟ ସ୍ପର୍ଶ ହେଇନଥାଏ, ଦୁରାରୋଗ୍ୟ ନାଶ ଯାଇଥାଏ। ଏ ସମସ୍ତ ସୂର୍ଯ୍ୟ ଦର୍ଶନରୁ ଆମେ ଲାଭପ୍ରଦ ହେଇଥାଉ। ତେଣୁ ଉଭୟ କେତେ ଜଣ ଅଛନ୍ତି ଉଦୟ ପର୍ବକୁ ଦର୍ଶନ କରନ୍ତି, ଅସ୍ତଗାମୀ ସୂର୍ଯ୍ୟଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ସକାଳ ସନ୍ଧ୍ୟାରେ ଯେଉଁ ନିତ୍ୟକର୍ମ କରୁଛୁ, ତାହା ହିଁ ଆମ ଜୀବନର ଏକ ମୁଖ୍ୟ ଲାଭର କଥା। ସେ ଆଡ଼କୁ ଅଧିକରୁ ଅଧିକ ଆମେ ଧ୍ୟାନ ଦେବା ଉଚିତ। ତେଣୁ ଆମେ ଚିନ୍ତା କରୁଛେ, ସକାଳ ହେଲେ ସୂର୍ଯ୍ୟଙ୍କୁ ଦର୍ଶନ କଲେ ପ୍ରଥମ ଚିନ୍ତା ଆସେ, ପ୍ରଭୁ ସମସ୍ତଙ୍କର ମଙ୍ଗଳ ହେଉ। ଏ ଚିନ୍ତା ଯେତେବେଳେ କରି ଆମେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ, ମନ ଭିତରେ ଆସିଥାଏ, ମୁଁ କିଛି ସତ୍ୟ ନିଶ୍ଚିତ ଭାବରେ କହିବି। ସତ୍ୟତାକୁ ଅବଲମ୍ବନ କରିବା, ବାଣୀରେ ସତ୍ୟ କହିବା, ବ୍ୟବହାରରେ ସତ୍ୟ ରଖିବା, ସତ୍ୟର ଆଚରଣ କରିବା, ଏହାଦ୍ୱାରା ନିଜର କଲ୍ୟାଣ, ପରିବାରର କଲ୍ୟାଣ, ସମାଜର ମଧ୍ୟ କଲ୍ୟାଣ ହୋଇଥାଏ। ତେଣୁ ସେଇ ସତ୍ୟ କହିବା, ସତ୍ୟର ଫଳ, ସତ୍ୟ ହେଉଛି ମହାଫଳ କୁହାଗଲା।
ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ସତ୍ୟର ମହାଫଳ ସହ ଯଦି ତୌଲ କରାଯାଏ, ସେଗୁଡ଼ିକ ଅପେକ୍ଷା ସତ୍ୟର ଫଳ ହିଁ ଅଧିକ ଓଜନିଆ ପ୍ରମାଣିତ ହୋଇପାରେ। ସତ୍ୟ ସବୁବେଳେ ମହାଫଳ ବୋଲି କୁହାଯାଇଛି। ତେଣୁ ସତ୍ୟ ପାଳନର ମହିମା କାରଣରୁ ଧର୍ମରାଜ ଯୁଧିଷ୍ଠିର ସଦାବେଳେ ତାଙ୍କୁ କୁହାଯାଏ, ସେ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ସୂର୍ଯ୍ୟଙ୍କୁ କୁହାଯାଏ ଧର୍ମର ଦେବତା, ସତ୍ୟର ଦେବତା। କାରଣ ସତ୍ୟ ପାଳନର ମହିମା ଧର୍ମରାଜ ଯୁଧିଷ୍ଠିରଙ୍କ ପକ୍ଷରେ ଥିଲା, ସତ୍ୟ ପାଳନ କରିବେ। ତେଣୁ ତାଙ୍କ ରଥ ଯେତେବେଳେ ଯାଏ, ଚାରି ଆଙ୍ଗୁଳି ଉପରକୁ ଉଠିକି ଚାଲୁଥିଲା। ସତ୍ୟ ପାଳନର ଏହା ଏକ ମାହାତ୍ମ୍ୟ ଅଟେ। ତେଣୁ ମନ ଭିତରେ ଆମେ ଚିନ୍ତା କରିବା, ସବୁବେଳେ ସତ୍ୟ ହିଁ ପ୍ରକାଶ କରିବା। କାରଣ ସୂର୍ଯ୍ୟ ଉଦୟ ସମୟରେ ଆମେ ଦେଖୁଛେ, ସୂର୍ଯ୍ୟ ଉଦୟର ପୂର୍ବରୁ ପ୍ରାତଃ ସନ୍ଧ୍ୟା, ସୂର୍ଯ୍ୟାସ୍ତ ପୂର୍ବରୁ ସାୟଂ ସନ୍ଧ୍ୟା ନିୟମ ଅନୁସାରେ ଆଦର ପ୍ରେମ ପୂର୍ବକ କରିବା ଉଚିତ। ସନ୍ଧ୍ୟା ଦ୍ୱାରା ଲାଭ ଜଣା ନ ଯିବାରେ ଆମ ଶ୍ରଦ୍ଧା ଓ ପ୍ରେମର ନ୍ୟୁନତା ହିଁ କାରଣ ଅଟେ। ସୂର୍ଯ୍ୟ ଉଦୟ ଆମେ କରୁଛେ, କୁହାଯାଏ ପ୍ରାତଃ ସନ୍ଧ୍ୟା କରିବାକୁ ହେବ। ସୂର୍ଯ୍ୟାସ୍ତ ପୂର୍ବରୁ ସାୟଂ ସନ୍ଧ୍ୟା ନିୟମ ଅନୁସାରେ ଭକ୍ତିପୂର୍ବକ କରିବାକୁ ହେବ। ତେଣୁ କୁହାଗଲା, ସନ୍ଧ୍ୟା ଦ୍ୱାରା ଲାଭ ଜଣା ନ ଯିବାର କାହିଁକି ନ ଜଣାଯାଏ ନା ଶ୍ରଦ୍ଧା ପ୍ରେମର ନ୍ୟୁନତା ହିଁ କାରଣ ଅଟେ, କମ୍ ଥାଏ, ଶ୍ରଦ୍ଧା ନଥାଏ। ତେଣୁ ଯେତେବେଳେ ଯେତେ ଦୂର ସମ୍ଭବ ଯେଉଁ କୁହାଯାଏ ତ୍ରିକାଳ ସନ୍ଧ୍ୟା କରିବା ପାଇଁ, କରନ୍ତି ମଧ୍ୟ। ତିନି କାଳର ସନ୍ଧ୍ୟା ଠିକ୍ ସମୟରେ କରାଯାଉ। ପ୍ରାତଃ ସନ୍ଧ୍ୟା ସୂର୍ଯ୍ୟ ଉଦୟ ପୂର୍ବରୁ, ସାୟଂ ସନ୍ଧ୍ୟା ସୂର୍ଯ୍ୟାସ୍ତ ପୂର୍ବରୁ, ମଧ୍ୟାହ୍ନ ସନ୍ଧ୍ୟା ଦ୍ୱିପହର ସମୟରେ କରାଯାଉ। ସମୟର ବନ୍ଧନ ରଖିବା ଦ୍ୱାରା ନିୟମର ବନ୍ଧନ ଆପେ ଆପେ ହୋଇଯିବ। ନିୟମ ଗୋଟେ ଥାଏ, ନୀତି ନିୟମରେ ଯେଉଁମାନେ ଯାଆନ୍ତି ଜୀବନ ଶୃଙ୍ଖଳିତ ହୁଏ, ଆନନ୍ଦମୟ ହୁଏ, ନିରାମୟ ହୋଇଥାଏ। ଯେଉଁ ଆମେ କହିଛେ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ସମସ୍ତଙ୍କର ଜୀବନ ନିରାମୟ, ସୁଖମୟ, ଆନନ୍ଦମୟ ହୁଏ ଯିଏ ନୀତି ନିୟମରେ ଜୀବନକୁ ଅତିବାହିତ କରିଥାଏ। ତୁଳସୀ ମାଳ ଟିକେ ପାଇଗଲେ ଭକ୍ତା ଜଣକ କି ଆନନ୍ଦ ଦେଖନ୍ତୁ। ପତିତ ପାବନ ଦେବଙ୍କର ତୁଳସୀ ମାଳ ଯଦି ଟିକେ ପାଇଯାଆନ୍ତି, କେତେ ମନ ଭିତରେ ଖୁସି। ସେଇ ଖୁସି, ସେଇ ଆନନ୍ଦ ପାଇଁ ହିଁ ପ୍ରଭୁଙ୍କ ପାଖକୁ ଧାଇଁ ଆସିଥାନ୍ତି, ପ୍ରଣାମ କରିଥାନ୍ତି, ଦର୍ଶନ କରିଥାନ୍ତି, ଦୁଃଖ ଜଣେଇଥାନ୍ତି। ଏପଟେ ଆମେ ପତିତ ପାବନ ଦେବଙ୍କର ଦର୍ଶନ କରୁଛେ। ପତିତ ପାବନ ନାରାୟଣ ଦ୍ୱାର ସମ୍ପୂର୍ଣ୍ଣ ଭାବେ ତାଙ୍କର ଉନ୍ମୁକ୍ତ ହୋଇନାହିଁ। ଏପଟେ ସୂର୍ଯ୍ୟଙ୍କର ଦର୍ଶନ ସମ୍ପୂର୍ଣ୍ଣ ଭାବେ ଆମେ ଦର୍ଶନ କରୁଛେ। ଆଜି ପୁଣି ପ୍ରଭୁଙ୍କର ବନକ ଲାଗି ନୀତି ରହିଛି। କାରଣ ଶ୍ରୀଜୀଉଙ୍କର ବନକ ଲାଗି ନୀତି ସ୍ୱତନ୍ତ୍ର ଭାବରେ ଇଏ ଗୁପ୍ତ ନୀତି। ସମ୍ପୃକ୍ତ ସେବକ ତାଙ୍କର ଦତ୍ତ ମହାପାତ୍ର ସେବକ ରହିଥାନ୍ତି। ପାରମ୍ପରିକ ରଙ୍ଗ ଦ୍ୱାରା ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପନ୍ନ କରିବେ। ତେଣୁ ଆଜି ଯେଉଁ ବନକ ଲାଗି ନୀତି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର, ସାଧାରଣ ଦର୍ଶନ କିଛି ସମୟ ପାଇଁ ବନ୍ଦ ରହେ ଯେତେବେଳେ ବନକ ଲାଗି ନୀତି ହୋଇଥାଏ। ତେଣୁ ସେଇ ସମୟ ପର୍ଯ୍ୟନ୍ତ ବେଢ଼ା ଭିତରେ ସମସ୍ତ ଦେବଦେବୀଙ୍କୁ ଭକ୍ତମାନେ ଦର୍ଶନ କରନ୍ତି, ଅପେକ୍ଷା କରନ୍ତି। ମହାପ୍ରଭୁଙ୍କର ବନକ ଲାଗି ନୀତି ସରିବା ପରେ ତାଙ୍କର ଦର୍ଶନ ଭଗବାନଙ୍କୁ କରି ସ୍ୱ ସ୍ୱ କର୍ମ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ପୁଣି ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ, ଆଜି ଯେମିତି ବନକ ଲାଗି ନୀତି ଶ୍ରୀମନ୍ଦିରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୀତି, ଆଜି ଗୁରୁତ୍ୱପୂର୍ଣ୍ଣ ଦିବସ, ସେଭଳି ଆସନ୍ତାକାଲି ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଆପଣ କହିବେ କ'ଣ ନା ଆସନ୍ତାକାଲି ସାଗର ବିଜେ। ଯେଉଁ ସାଗର ବିଜେ କରନ୍ତି ଅମାବାସ୍ୟା ନାରାୟଣ, ନିଶ୍ଚିତ ଭାବରେ କାଲି ଆପଣ ଦର୍ଶନ ପ୍ରାପ୍ତ ହେବେ ଅମାବାସ୍ୟା ନାରାୟଣକୁ କିଭଳି ଭାବରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ପ୍ରାପ୍ତ ହେବା ପରେ 22 ପାବଚ ସିଂହଦ୍ୱାର ଦେଇ, ଏଇ ଯେଉଁ ସିଂହଦ୍ୱାର ଦେଖୁଛନ୍ତି, ସେ ସିଂହଦ୍ୱାର ଦେଇ ଉଆଁସ ଦାଣ୍ଡ ଦେଇ ବାଲିସାହି ଦେଇ ସ୍ୱର୍ଗଦ୍ୱାର ନିକଟରେ ପହଞ୍ଚିବେ ଏବଂ ସେଠାରେ ଦେବନୀତି ସମ୍ପନ୍ନ ହୁଏ। ବରୁଣ ରାଜାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବ ଏବଂ ସମୁଦ୍ର ଜଳ ତୀର୍ଥରାଜ ମହୋଦଧି ଜଳରେ ମହାପ୍ରଭୁଙ୍କର ପାଦ ପ୍ରକ୍ଷାଳନ କରାଯିବ। ଏ ସମସ୍ତ ଦିବ୍ୟ ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖିବାର ସୁଯୋଗ ମଧ୍ୟ ଆସନ୍ତାକାଲି ପାଇବେ। ପୁଣି ଆସନ୍ତାକାଲି ଜଳକ୍ରୀଡ଼ା ରହିଛି, କାରଣ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଭିତର ଚନ୍ଦନ ଯେଉଁ କୁହାଯାଏ ଜଳକ୍ରୀଡ଼ା, ଜଳକ୍ରୀଡ଼ା ଏକାଦଶୀ ଦିନ, ସାବିତ୍ରୀ ଅମାବାସ୍ୟା ଦିନ ଏବଂ ଶୀତଳ ଷଷ୍ଠୀ ଦିନ, ଏଭଳି ଦିନମାନଙ୍କରେ ଜଳକ୍ରୀଡ଼ା ଭିତର ଚନ୍ଦ୍ର ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଆସନ୍ତାକାଲି ଏହା ମଧ୍ୟ ଯେଉଁମାନେ ଯିବେ ଶ୍ରୀମନ୍ଦିରରେ ଦର୍ଶନ କରିବେ। ପୁଣି ଆସନ୍ତାକାଲି ଆଉ ଏକ ପ୍ରଭୁଙ୍କର ନୀତି ରହିଛି, ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା, ସ୍ୱତନ୍ତ୍ର ଭାବରେ ରୋହିଣୀ ବୃଷ ନକ୍ଷତ୍ର ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବନ୍ଦାପନା ରହିଥାଏ। ତେଣୁ ଆସନ୍ତାକାଲି ପୁଣି ଯେହେତୁ ଗୁରୁବାର ମାଜଣା ନୀତି ରହିଛି, ଏକାନ୍ତ ନୀତି ରହିଛି, ଏସବୁ ଆସନ୍ତାକାଲି ଆପଣ ଦିନ ବିଶେଷ ଦିନ ରହିଛି, ଆପଣ ସବୁ ଜାଣିପାରିବେ। ଆଗରୁ ଆମେ ସୂଚନା ଦେଉଛୁ। ଆଜି ହେଉଛି ବୁଧବାର, ଯେହେତୁ ମହାପ୍ରଭୁଙ୍କର ବନକ ଲାଗି ନୀତି ରହିଛି। ବନକ ଲାଗି ନୀତିରେ ଦତ୍ତ ମହାପାତ୍ର ସେବକ ତାଙ୍କର ଗୁପ୍ତ ନୀତି ସମ୍ପନ୍ନ କରିଥାନ୍ତି। ଏଇଭଳି ଭାବରେ ଅନେକ ନୀତିକାନ୍ତି, ଉତ୍ସବ, ମହୋତ୍ସବ, ଯାତ୍ରା ସବୁ ଆପଣଙ୍କର ଦର୍ଶନ ପ୍ରାପ୍ତ ହେଉଛନ୍ତି ଏବଂ ଦର୍ଶନର ପୁଣ୍ୟତା ଲାଭ କରୁଛନ୍ତି। ବିଶେଷ ପୁଣ୍ୟତା, ବିଶେଷ ଆକର୍ଷଣ ଯାତ୍ରା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆପଣ ଚାହିଁଛନ୍ତି। କେତେବେଳେ ମହାପ୍ରଭୁ ରଥରେ, କାରଣ ଯେତେବେଳେ ପ୍ରତିଦିନ ଆପଣ ରଥ ନିର୍ମାଣ ରଥ ଖଳାରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ସେତେବେଳେ ଚିନ୍ତା କରୁଛନ୍ତି ଆଉ କେତେ ଦିନ ରଥ ରହିଲା, ଆଉ କେତେ ଦିନ ରଥଯାତ୍ରା ରହିଲା, କେତେ ତାରିଖରେ ରଥ, କେଉଁ ବାର ପଡ଼ୁଛି ରଥ, ଏସବୁ ନିଜ ଭିତରେ ଖୁସିର ପ୍ରଶ୍ନ ଆସିଯାଏ। ତେଣୁ ଆଉ 33 ଦିନର ଅପେକ୍ଷା, ଆଉ ମାତ୍ର 33 ଦିନର ଅପେକ୍ଷାରେ ଏଥର ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ କ'ଣ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନରେ ବିନା ବିରତିରେ ଆପଣ ଦର୍ଶନ, ସମ୍ପୂର୍ଣ୍ଣ ଭାବେ ଦର୍ଶନ, ପହଣ୍ଡିର ଦର୍ଶନ ହଉ, ରଥ ପ୍ରତିଷ୍ଠାର ଦର୍ଶନ ହଉ, ରଥ ଗଡ଼ିବାର ଦର୍ଶନ ହଉ, ଭକ୍ତଙ୍କର ଦର୍ଶନ ହଉ, ସବୁକିଛି ଦର୍ଶନ କରିବେ। ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ ଆଉ 33 ଦିନ। ତାପରେ ଆପଣ ଯେଉଁ ଚିନ୍ତା କରିଛନ୍ତି, ଭାବନା ଭିତରେ ରହିଛନ୍ତି, ସେ ଭାବନାକୁ ସମ୍ପୂର୍ଣ୍ଣ କରିବେ ମହାପ୍ରଭୁ ପରାତ୍ପର ପରମେଶ୍ୱର ଜଗନ୍ନାଥ। ତେଣୁ ଆମେ ଚିନ୍ତା କରୁଛେ, ତାଙ୍କର ବି ଚିନ୍ତା ରହିଛି, ମୁଁ ଭକ୍ତମାନଙ୍କୁ ଦର୍ଶନ ଦେବି। ରଥ ଉପରେ ବାମନ ରୂପରେ ରଥାରୂଢ଼ ବାମନକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଆନ୍ତରିକ ଇଚ୍ଛା ଅଭିଳାଷ ଥାଏ। ବାମନ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ବାମନ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହେଇନଥାଏ, ଜୀବ ମୁକ୍ତି ପାଇଯାଇଥାଏ। ତେଣୁ ସେ ସମୟ ଆସିବ, ମୁକ୍ତିଦାତା ଆସିବେ, ମୁକ୍ତି ପ୍ରାପ୍ତ କରିବେ। ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ତେଣୁ ସେଥିପାଇଁ ତ ସମସ୍ତେ ଧାଇଁ ଆସିଥାନ୍ତି। ଯେଉଁ କ୍ଷେତ୍ରରେ ପ୍ରଭୁ ନିଜେ ମୁକ୍ତିଦାତା, ଯେଉଁ କ୍ଷେତ୍ରରେ ଏ ବଡ଼ ଦାଣ୍ଡ ଧୂଳି ଦେଇଦିଏ ମୁକ୍ତି, କାରଣ ଏଠି ଧୂଳି ବି ମୁକ୍ତି ଦେଇପାରନ୍ତି, ଏଠି ଶିଳା ବି ମୁକ୍ତି ଦେଇପାରନ୍ତି, ଏଠି ନିର୍ମାଲ୍ୟ ବି ମୁକ୍ତି ଦେଇପାରନ୍ତି। ମହାପ୍ରଭୁଙ୍କର ଉଚ୍ଚିଷ୍ଟ ନିର୍ମାଲ୍ୟ ସିଏ ବି ମୁକ୍ତି ପ୍ରଦାନ କରନ୍ତି। କାରଣ ଶେଷ ଅବସ୍ଥାରେ ପରିଣତ ବୟସରେ ନିର୍ମାଲ୍ୟ ଜଳ ଟିକେ ମଧ୍ୟ ପ୍ରାପ୍ତି ହେବାର ସୁଯୋଗ ପ୍ରଭୁଙ୍କୁ ଆମେ ଡାକିଥାଉ, ପ୍ରଭୁ ଏ ତୁଣ୍ଡରେ ଗଲାବେଳେ ଟିକେ ନିର୍ମାଲ୍ୟ ଜଳ ପାଇବି, ସେ କରୁଣା କରିଥିବେ। କରୁଣାକର ସାଗର କରୁଣାକର, ଆପଣ ଟିକେ କରୁଣା କରିଥିବେ। ସେ କରୁଣା ଭିକ୍ଷା କରିବା ପାଇଁ ଭକ୍ତମାନଙ୍କର ବ୍ୟାକୁଳତା ଦେଖନ୍ତୁ କିଭଳି ଭାବରେ ପ୍ରଥମ ସିଂହଦ୍ୱାରରେ ପ୍ରବେଶ କରୁ କରୁ ନଇଁ ପଡ଼ୁଛନ୍ତି, ସେ ନନ୍ଦାବର୍ତ୍ତ ପାବଛକୁ ସ୍ପର୍ଶ କରି ପ୍ରଣାମ କରୁଛନ୍ତି, ଭୂମିଷ୍ଠ ପ୍ରଣାମ କରୁଛନ୍ତି, ସ୍ପର୍ଶ ପ୍ରଣାମ କରୁଛନ୍ତି, ଆନ୍ତରିକ ପ୍ରଣାମ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ସମର୍ପିତ ଭାବର ପ୍ରଣାମ କରୁଛନ୍ତି। କାହିଁକି ନା ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। କେତେ ଆଶା, କେତେ ମନ ନେଇ ସେ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଚକା ଚକା ଆଖିକୁ ଦର୍ଶନ କରିବୁ। ଇଏ ହେଉଛି ତ ସମ୍ପର୍କ, ମଣିଷ ଜୀବନର ସମ୍ପର୍କ ପ୍ରଭୁଙ୍କ ସହିତ। ସମ୍ପର୍କ ଆଉ କାହା ସହିତ ଆବଶ୍ୟକତା ନାହିଁ। ମଣିଷ ଜୀବନ ଈଶ୍ୱର ବିଶ୍ୱାସ, ଈଶ୍ୱରଙ୍କ ପ୍ରତି ତାର ବ୍ୟାକୁଳତା ସମ୍ପର୍କ ରଖିଥାଏ ସେ ପ୍ରଭୁଙ୍କ ପାଖରେ।
ଆଜି ଯେତେବେଳେ ଯାଉଛନ୍ତି, ଗୋଟେ କିଏ ବ୍ୟାଗ୍ ନେଇକି ଯାଉଥିଲେ, କ'ଣ ବ୍ୟାଗରେ ରହିଛି କ'ଣ ନାହିଁ, କି ଫୋନ୍ କି ପକେଟରେ ନେଇଯାଆନ୍ତି, ସେସବୁ ତନଖି କରୁଛନ୍ତି। ତନଖି କରିବା ପରେ ଜେଠିପି ଅଛନ୍ତି, ଆରକ୍ଷୀ ବାହିନୀର ତାଙ୍କର ମୁତୟନ ଅଛନ୍ତି, ସେମାନେ ସବୁ ମନ୍ଦିର ଭିତରକୁ ମୋବାଇଲ ନେବେ ନାହିଁ, ମନ୍ଦିର ଭିତରକୁ କୌଣସି ବାହାର ଖାଦ୍ୟ ଯିବ ନାହିଁ। ମଣିଷ ଯେତେବେଳେ ନେଇକି ଯାଏ, ବାହାର ଖାଦ୍ୟ ନେଇଯାଏ, ସେ ବାରଣ କରାଯାଏ। ବ୍ୟାଗ୍ ନେଉଛନ୍ତି, ବ୍ୟାଗ୍ ଭିତରେ ଯଦି ଆଉ କିଛି ଅନାବଶ୍ୟକ ନେଇଯାଆନ୍ତି, ଜିନିଷ ନେଇଯାଆନ୍ତି, ସେସବୁ ତନଖି କରି ତାଙ୍କୁ ଛଡ଼ାଯାଏ। ତେଣୁ ମନ୍ଦିରକୁ ଗଲାବେଳେ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ଯାଇଥାନ୍ତି। ବସ୍ତ୍ର ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। କିନ୍ତୁ ସମସ୍ତେ ସେଇ ଭକ୍ତଙ୍କୁ ଦେଖନ୍ତୁ, ସେଇ ତାଙ୍କର ଦର୍ଶନର ଯେଉଁ ଚିନ୍ତା, 22 ପାବଛ ଦେଖିଲେ ଭିତର ଗୁମୁଟରୁ ପତିତପାବନଙ୍କ ଗୁମୁଟ ପର୍ଯ୍ୟନ୍ତ ସିଧା ସଳଖ ଆପଣ ଦର୍ଶନ କରୁଛନ୍ତି। ପ୍ରଥମରୁ ଭକ୍ତଙ୍କୁ ଆପଣ ଚାହିଁ ଚାହିଁ ଟିକେ 22 ପାବଛ ଭିତର ଗୁମୁଟ ପର୍ଯ୍ୟନ୍ତ ଟିକେ ଦୃଷ୍ଟି ନିକ୍ଷେପ କରନ୍ତୁ। ପତିତପାବନ ଅନ୍ଧାର ଘରେ ବସିଛନ୍ତି, କାରଣ ମହାପ୍ରଭୁ ଟିକେ ନିଦରୁ ଉଠି ହଠାତ୍ ତାଙ୍କର ଆଲୋକ ଦିଅନ୍ତି ନାହିଁ। ସେ ଅନ୍ଧାର ଘରେ ଟିକେ ବସି ଭକ୍ତଙ୍କୁ ଟିକେ ଚାହାନ୍ତି, ଭକ୍ତଙ୍କୁ ଟିକେ ଦେଖନ୍ତି। ଯେତେବେଳେ ମଙ୍ଗଳ ଆଳତୀ ବଢ଼ିଯିବ, ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ତାଙ୍କର ଆଲୋକରେ ଆଲୋକିତ ହେବେ ଏବଂ ସମ୍ପୂର୍ଣ୍ଣ ଦର୍ଶନ ଦେବେ। ତେଣୁ ସମସ୍ତଙ୍କର ଦର୍ଶନର ଭାବ ଅଭିଳାଷ ରହିଛି, ସମସ୍ତେ ଦର୍ଶନ ପ୍ରାପ୍ତ ହେବେ। ତେଣୁ ଆମେ ତ ସେଇ ଦର୍ଶନ ଚିନ୍ତାରେ ରହିଛନ୍ତି। ପ୍ରଥମେ ଯେଉଁମାନେ ଯାଉଛନ୍ତି, ଦେଖୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ, ସେମାନଙ୍କର ଲକ୍ଷ୍ୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବୁ। ମଙ୍ଗଳ ଆଳତୀର ଦର୍ଶନର ଯେଉଁ ପୁଣ୍ୟତା ରହିଥାଏ, ମଙ୍ଗଳ ଆଳତୀ ଦର୍ଶନର ଯେଉଁ ଅନୁଭବ ରହିଥାଏ, ସେଇ ଭକ୍ତମାନେ ପ୍ରାପ୍ତି ହେବା ପାଇଁ ପ୍ରଭୁଙ୍କୁ ଅଭିଳାଷ ରଖିଥାନ୍ତି। ତେଣୁ ଆମେ ତ ଯେତେବେଳେ ଦେଖୁଛେ, ଭକ୍ତ ସଦାବେଳେ ପ୍ରଭୁଙ୍କ ପାଖରେ ଦର୍ଶନର ଅଭିଳାଷ ନେଇ ସେ ଯାତ୍ରା କରୁଛନ୍ତି। ସମସ୍ତେ ସମସ୍ତଙ୍କର ଦର୍ଶନର ଭାବ ରହିଛି ମନ ଭିତରେ, ମନ ଭିତରେ ଦର୍ଶନର ଭାବ। ତେଣୁ ସମସ୍ତେ ଦର୍ଶନ କରିବେ। ଆମେ ବି ଅନ୍ତର ଭିତରେ, ଆପଣମାନେ ଘରେ ରହି ମଧ୍ୟ ଦର୍ଶନ ସ୍ମରଣ କରିଦେଲେ ପ୍ରଭୁଙ୍କର ଦର୍ଶନର ପୁଣ୍ୟତା ମିଳିଥାଏ। ସିଂହଦ୍ୱାରକୁ ଦର୍ଶନ କରିଦେଲେ ମଧ୍ୟ ସେଇ ପ୍ରଭୁଙ୍କର ଦର୍ଶନର ପୁଣ୍ୟତା ନିଶ୍ଚିତ ଭାବରେ ମିଳିଥାଏ। ତେଣୁ ପ୍ରାତଃ ସମୟ, ଏ ପ୍ରାତଃ ସମୟରୁ ପ୍ରଥମ ସମୟ ଆମେ ଆରମ୍ଭ, ଦିନଟିକୁ ଆରମ୍ଭ କରିବା ପାଇଁ ଇଏ ହେଉଛି ପ୍ରଥମ ସମୟ, ମୁହୂର୍ତ୍ତ। ସମସ୍ତେ ଚାହାନ୍ତି ଦିନଟି ଭଲରେ ଭଲରେ କଟୁ। ପ୍ରବେଶ କରିବା ପୂର୍ବରୁ କାନ୍ଥରେ ମଧ୍ୟ ନତମସ୍ତକ ହେଇ ମୁଣ୍ଡିଆ ସ୍ମରଣ କରୁଛନ୍ତି ସେଇ ପ୍ରଭୁଙ୍କୁ। କାରଣ ଯିଏ ନଇଁ ନପାରେ, ଏମିତି ବି ଲୋକ ଥାଆନ୍ତି, ଆଣ୍ଠୁଗତି ସମସ୍ୟା ରହିଥାଏ, ଅଣ୍ଟାର ସମସ୍ୟା ରହିଥାଏ, ସେମାନେ ମଧ୍ୟ ପ୍ରଭୁଙ୍କୁ ଅନ୍ତର ଭିତରେ, ହୃଦୟ ଭିତରେ ଦଣ୍ଡାୟମାନ ପୂର୍ବକ ପ୍ରଣାମ କଲେ ମଧ୍ୟ ମହାପ୍ରଭୁ ଗ୍ରହଣ କରିନିଅନ୍ତି। ଏଠି ପ୍ରଭୁଙ୍କ ପାଖରେ ଅକ୍ଷମ କ'ଣ, ସକ୍ଷମ କ'ଣ, ସମସ୍ତେ ଯିବେ। ଯେଉଁମାନେ ଆମେ କହୁଛେ ଅକ୍ଷମ, ଭିନ୍ନକ୍ଷମ ଯେଉଁମାନଙ୍କୁ କହୁଛେ, ସେମାନେ ମଧ୍ୟ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ଭକ୍ତି ବିଶ୍ୱାସ ରହିଥାଏ। ସିଏ ବି ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର କୃପା ଲାଭ କରିବେ ଏବଂ ତାଙ୍କର ଜୀବନ ସୁଖମୟ କରି ଆନନ୍ଦମୟ କରିବେ, ଏ ଆଶା ରଖିଥାନ୍ତି ପ୍ରଭୁଙ୍କ ପାଖରେ, ଏ ଭରସା ରଖିଥାନ୍ତି ପ୍ରଭୁଙ୍କ ପାଖରେ। କାରଣ ଏକମାତ୍ର ଭରସା ଯୋଗ୍ୟ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପତିତପାବନ ନାରାୟଣ ପୁଷ୍ପ ଅଳଙ୍କାରମାନ ପୂର୍ବ ରାତ୍ରରୁ ଧାରଣ କରି ଶୋଇଥିଲେ, ବର୍ତ୍ତମାନ ଉଠିଛନ୍ତି। ନିଦ୍ରା ଭଙ୍ଗ ହେଇଛି ମହାପ୍ରଭୁଙ୍କର। ନିଦ୍ରାରୁ ଉଠିଲା ପରେ ମହାପ୍ରଭୁଙ୍କର ରତ୍ନ ପଲଙ୍କ, ସେଜ, ମାଣ୍ଡି ଏସବୁ ଯଥାସ୍ଥାନକୁ ସମ୍ପୃକ୍ତ ସେବକମାନେ ନେଇଯାଆନ୍ତି। ପୁନଶ୍ଚ ଚଳଚଞ୍ଚଳ ପୋଖରିଆ ହେଇଯାଏ ବା ଗର୍ଭଗୃହ ହେଇଯାଏ, ଶ୍ରୀମନ୍ଦିର ମଧ୍ୟ ଚଳଚଞ୍ଚଳ ହେଇଯାଏ। ସମସ୍ତେ ସମସ୍ତଙ୍କର ସେବାର ତତ୍ପରତା ମନ ଭିତରେ ଆସିଥାଏ, ଭକ୍ତମାନଙ୍କର ଦର୍ଶନର ତତ୍ପରତା ମନ ଭିତରେ ଆସିଥାଏ, ଭକ୍ତମାନଙ୍କର ବେଢ଼ା ପରିକ୍ରମାର ତତ୍ପରତା ମନ ଭିତରେ ଆସିଥାଏ। କାରଣ ସମସ୍ତେ ସକାଳୁ ଯେଉଁ ସ୍ନାନ କରିକି ଆସିଯାଆନ୍ତି, ତାଙ୍କର ଉଦ୍ଦେଶ୍ୟ ଥାଏ ଆମେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି, ପ୍ରଭୁଙ୍କୁ ଦର୍ଶନ କରି ଯୁଆଡ଼େ ଯିବୁ। ପ୍ରାୟତଃ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ଅନେକ କରିଥାନ୍ତି, ତାହା ମଧ୍ୟ ଫଳପ୍ରଦ ଅନେକ ପାଇଥାନ୍ତି। ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁମାନେ ସ୍ନାନ କରିଥାନ୍ତି, ସ୍ନାନ କରିବା ଦ୍ୱାରା ତାଙ୍କର କୌଣସି ପ୍ରକାର ରୋଗ ଆକ୍ରାନ୍ତରେ ସେ ପଡ଼ନ୍ତି ନାହିଁ ବା ରୋଗ ସ୍ପର୍ଶ କରେ ନାହିଁ, ନିରୋଗ ରହନ୍ତି। ତେଣୁ ଆରୋଗ୍ୟ କାମନା କରିବା ପାଇଁ ଯେତେବେଳେ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ, ସେଭଳି ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ସ୍ନାନାଦି କର୍ମ ସାରି ଯେଉଁମାନେ ବି କରନ୍ତି, ତାଙ୍କର ଶରୀର ସୁସ୍ଥ ରହେ, ମନ ସୁସ୍ଥ ରହେ, ସୁସ୍ଥ ମାନସିକତା, ସୁସ୍ଥ ମନରେ ଦୀର୍ଘାୟୁ ହେଇଥାନ୍ତି। ତେଣୁ ଭୋରୁ ଉଠି ଯେଉଁମାନେ ସ୍ନାନ କରୁଥାନ୍ତି, ତାଙ୍କର ଜୀବନର ଚଲାପଥ ବା ଜୀବନର ଯାତ୍ରା ବା ଜୀବନ ଯାତ୍ରା ସବୁକିଛି ନିର୍ବିଘ୍ନରେ ସେ ଯାଇଥାନ୍ତି, ସୁଖମୟରେ ଯାଇଥାନ୍ତି। ଇଏ 22 ପାବଛରେ ଦେଖୁଛନ୍ତି ସମସ୍ତଙ୍କର ଯାତ୍ରା ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ତେଣୁ ଆମେ ହୃଦୟ ଭିତରେ ପ୍ରଭୁଙ୍କୁ ରଖିବା, ମନ ଭିତରେ ପ୍ରଭୁଙ୍କୁ ଚିନ୍ତା କରିବା। କାରଣ ଯେଉଁମାନେ ଶାସ୍ତ୍ରକୁ ଅଧ୍ୟୟନ କରନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, କ୍ଷେତ୍ରକୁ ଶ୍ରଦ୍ଧା କରନ୍ତି, ସେ ହିଁ ପ୍ରଭୁଙ୍କର କୃପା ଲାଭ କରିଥାନ୍ତି, କରୁଣା ଲାଭ କରିଥାନ୍ତି। ତେଣୁ ଆମେ ଯେତେବେଳେ କହୁଛେ, ସକାଳୁ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ଦ୍ୱାର ଫିଟା ହୁଏ, ସିଂହଦ୍ୱାରର ପରିବେଶ ଦେଖୁଥିଲେ, ଶାନ୍ତସିକ୍ତ ଅବସ୍ଥାରେ ଭକ୍ତମାନେ ଥିଲେ। ଦ୍ୱାର ଫିଟିଗଲା ପରେ ଚଳଚଞ୍ଚଳ ହେଇଗଲେ ସମସ୍ତେ। ସମସ୍ତେ ସେ ପ୍ରଭୁଙ୍କର ପଦାରବିନ୍ଦରେ ଅପେକ୍ଷା କରିଛନ୍ତି ଜଗମୋହନରେ। ଜଗମୋହନରେ ଠିଆ ହେଇକି ଦଣ୍ଡାୟମାନ ପୂର୍ବକ ସେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ଏପଟେ ଅନେକ ଭକ୍ତ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି, ପତିତ ପାବନ ଦେବଙ୍କର ଦର୍ଶନ କରିବେ ଏବଂ ମଙ୍ଗଳ ଆଳତୀର ଦର୍ଶନ କରିବା ଅଭିଳାଷ ନେଇ ଦଣ୍ଡାୟମାନ ଅଛନ୍ତି। 22 ପାବଛକୁ ଓଳେଇ ଦିଆଯାଉଛି, ପରିଷ୍କାର କରାଯାଉଛି। ସେଥିପାଇଁ ମଧ୍ୟ ନିୟୋଜିତ ତାଙ୍କର କର୍ମଚାରୀ ରହିଥାନ୍ତି। ଶ୍ରୀମନ୍ଦିର କର୍ମଚାରୀ ଯେଉଁ କୁହାଯାଏ, ତାଙ୍କର ସଫେଇ କର୍ମଚାରୀ, ଇଏ ପ୍ରତ୍ୟେକ ତାଙ୍କର ସେବା ଯୋଗେଇଥାନ୍ତି। 22 ପାବଛ ପାଟ ଅଗଣା ମନ୍ଦିର ଭିତର ପରିସରକୁ ପରିଷ୍କାର ପରିଚ୍ଛନ୍ନତା ରଖନ୍ତି। ଯାହା ଟିକେ ପଡ଼ିଲେ ଓଳେଇ ଦେଇ ସଫା କରାଯାଏ, ଝାଡ଼ୁ ମରା କରାଯାଏ ବୋଲି କୁହାଯାଏ, ଝାଡ଼ୁ ମରାଯାଉଛି। ତେଣୁ ଏ ସମସ୍ତେ କାହାର ଯାହାର ଯେଉଁ ସେବା, ଯାହାର ଯେଉଁ କର୍ମ, ସମସ୍ତେ ନିଖୁଣ ଭାବରେ ଶ୍ରଦ୍ଧାର ସହିତ ସେ ସମ୍ପନ୍ନ କରିବା ପାଇଁ ଚିନ୍ତା କରନ୍ତି, କରନ୍ତି ମଧ୍ୟ। ତେଣୁ କିଏ କିଏ ଉଠିକି ଦର୍ଶନ କରି ପତିତ ପାବନଙ୍କର, ହନୁମାନଙ୍କର, ଫତେ ହନୁମାନଙ୍କର ସିନ୍ଦୁର ଟିକେ ଲଗେଇବା ପାଇଁ ମଥାରେ ସେଠି ଗୋଟିଏ ଦର୍ପଣ ରହିଛି। ଯେଉଁ ଭକ୍ତମାନେ ଯାଆନ୍ତି, ସେ କ'ଣ କରନ୍ତି ନା, ଫତେ ହନୁମାନଙ୍କର ସିନ୍ଦୁର ଟିକେ ମଥାରେ ଲଗେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଗେଇ ଯାଆନ୍ତି। 22 ପାବଛ ଫତେ ହନୁମାନ ଅଛନ୍ତି ସେଠି, ଦର୍ଶନ କରିକି ସେ ଯାଆନ୍ତି। ପତିତ ପାବନକୁ ଯେମିତି ଦର୍ଶନ କରି, ସେମିତି ପୂର୍ବ ଦ୍ୱାରର ଯେଉଁ ଗୁମୁଟ ଆପଣ ଦେଖୁଛନ୍ତି, ଯେଉଁଠି ପତିତ ପାବନ ବିରାଜମାନ କରିଛନ୍ତି, ସେଠି ତାଙ୍କର ସୁଗ୍ରୀବ ଭଗବାନ ନୃସିଂହ ଏବଂ ଗଣନାଥ, ଫତେ ହନୁମାନ, ରାଧାକୃଷ୍ଣ, ଏମିତି ସମସ୍ତ ଦେବଦେବୀମାନେ ଅଛନ୍ତି। ସମସ୍ତଙ୍କୁ ଦର୍ଶନ କରନ୍ତି ଭକ୍ତମାନେ। ଆଉ ସମସ୍ତଙ୍କର ଚିନ୍ତା, ଏ ସମସ୍ତ ଦେବଦେବୀଙ୍କର କଲ୍ୟାଣ ଆମେ ଦର୍ଶନ କଲେ ହିଁ ପ୍ରାପ୍ତ ହେବା। ତେଣୁ ବେଦଶାସ୍ତ୍ର, ଧର୍ମଗ୍ରନ୍ଥ ଏସବୁ ପଢ଼ିବା ଦ୍ୱାରା, ଅଧ୍ୟୟନ କରିବା ଦ୍ୱାରା ମଧ୍ୟ ପରମ ଆନନ୍ଦ ପ୍ରାପ୍ତ ହେଇଥାନ୍ତି। ସମସ୍ତେ ଭକ୍ତିର ଭଜନ ସଙ୍ଗୀତ ଶ୍ରବଣ କରିଥାନ୍ତି, ଧର୍ମଗ୍ରନ୍ଥକୁ ପଢ଼ିଥାନ୍ତି, ଶ୍ରବଣ କରିଥାନ୍ତି, ପଠନ କରିଥାନ୍ତି, ଗୀତା ଭାଗବତ ଏସବୁ ପଠନ କରିଥାନ୍ତି। ଜଣେ ମା ବସିଗଲେ ଟିକେ 22 ପାବଚରେ, କାରଣ ସେ ଯେତେବେଳେ ଯାଆନ୍ତି ଆସନ୍ତି, ଗୋଡ଼ ଟିକେ ବୋଧେ କ'ଣ ହେଲା କି। ସବୁଠୁ ନିରାପଦ ସ୍ଥାନ ଏବଂ ସବୁଠୁ ଆନନ୍ଦ ସ୍ଥାନ ହେଉଛି 22 ପାବଚ। ଯେଉଁମାନେ 22 ପାବଛ ଦେଖିଦିଅନ୍ତି, ତାଙ୍କର ପିଲାମାନଙ୍କୁ କୁହନ୍ତି ଗଡ଼ିଯା ବୋଲି। କାରଣ 22 ପାବଛରେ ଗଡ଼ିଗଲେ ନିରୋଗ ରୁହନ୍ତି, ଦୀର୍ଘାୟୁ ହୁଏ, କୌଣସି ପ୍ରକାର ବିଘ୍ନ ଥିଲେ ତା ନାଶ ଯାଇଥାଏ, କୌଣସି ପ୍ରକାର ରୋଗ ଥିଲେ ତାର ଦୂରୀଭୂତ ହେଇଥାଏ। ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ଅଛି। ଯେତେବେଳେ ଯାଆନ୍ତି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ହଠାତ୍ 22 ପାବଛ ଦେଖିଦେଲେ ପିଲାମାନଙ୍କୁ ଗଡ଼େଇ ଦିଅନ୍ତି, ନିଜେ ଗଡ଼ି ଯାଆନ୍ତି। କେତେ ଭକ୍ତ ପ୍ରଣାମ କରି, ପିଲାମାନେ ବି 22 ପାବଛକୁ ଦେଖନ୍ତୁ ପ୍ରଣାମ କରି କରି ଯାଉଛନ୍ତି। ଏ ପାବଛର ମହନୀୟତା ସମସ୍ତଙ୍କ ହୃଦୟରେ ରହିଛି, ଏ ପାବଛର ପବିତ୍ରତା ସମସ୍ତଙ୍କ ଜ୍ଞାନରେ ରହିଛି। ତେଣୁ ସେଇଥିପାଇଁ 22 ଥର ସେ ପ୍ରଣାମ କରନ୍ତି 22 ଗୋଟି ପାବଛକୁ। ସେ 22 ଋଷିଙ୍କର ପ୍ରଣାମ ପଦସ୍ପର୍ଶ କରିବାର ଅନୁଭବ ନେଇଥାନ୍ତି, ପୁଣ୍ୟତା ଲାଭ କରିଥାନ୍ତି। ତେଣୁ ସମସ୍ତଙ୍କର ଭାବନା ଭିତରେ ସମସ୍ତେ ଭାବଗ୍ରାହୀକି ରଖିଥାନ୍ତି। ଯେମିତି କୁହାଗଲା, ମହାରାଜ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ଯମକୁ କହିଲେ, ବେଦକୁ ଅଭ୍ୟାସ କଲେ ମନୁଷ୍ୟ ଶ୍ରୋତ୍ରିୟ ହୁଏ, ତପସ୍ୟା ଦ୍ୱାରା ମହତ୍ଵ ପ୍ରାପ୍ତ କରେ, ଧୈର୍ଯ୍ୟ ରଖିବା ଦ୍ୱାରା ଅନ୍ୟମାନେ ସହାୟକ ହୋଇଯାଆନ୍ତି, ବୃଦ୍ଧଙ୍କର ସେବା କଲେ ମନୁଷ୍ୟ ବୁଦ୍ଧିମାନ ହୁଏ। ତିନି ବେଦ ଅନୁସାରେ କରାଯାଇଥିବା କର୍ମ ନିତ୍ୟ ଫଳ ଦିଏ। ମନକୁ ଯେତେବେଳେ ବଶରେ ରଖିବେ, ମନକୁ ବଶରେ ରଖିଲେ ମନୁଷ୍ୟକୁ କେବେ ଶୋକର ଶିକାର ହେବାକୁ ପଡ଼େ ନାହିଁ। ଯେଉଁ ମନ କଥା କହୁଛେ, ମନକୁ ଯେ ଆୟତ୍ତ କରିଦେଲା, ମନକୁ ସ୍ଥିର କରିଦେଲା, ମନ ସହିତ ତାର ଏଭଳି ନିବିଡ଼ତା ସମ୍ପର୍କ ଆୟତ୍ତକୁ ରଖିଦେଲା, କୁହାଗଲା ମନକୁ ବଶରେ ରଖିଲେ ମନୁଷ୍ୟକୁ କେବେ ଶୋକର ଶିକାର ହେବାକୁ ପଡ଼େ ନାହିଁ। ମନ ଭିତରେ ଦୁଃଖ ଆସିବ ନାହିଁ, ଶୋକ କରିବାକୁ ପଡ଼ିବ ନାହିଁ। ଶୋକ ସନ୍ତପ୍ତ ପରିବାର ଯେଉଁ କୁହାଯାଏ, ଶୋକର ଛାୟା ଯେଉଁ ଖେଳିଯାଏ, ସେ ଶୋକର ଛାୟା ଆସିବନି। ଶୋକ କେବେ ଶୋକ ଶିକାର କରିବ ନାହିଁ ଯେଉଁମାନେ ମନକୁ ବଶ କରିଥାନ୍ତି। ସତପୁରୁଷଙ୍କ ସହ କରାଯାଇଥିବା ମିତ୍ରତା ଛିନ୍ନ ହୁଏ ନାହିଁ। ସତପୁରୁଷ, ଉତ୍ତମ ପୁରୁଷ, ସତପୁରୁଷ ଯେଉଁମାନେ ସତ କହିଥାନ୍ତି, ସତ କାର୍ଯ୍ୟ କରିଥାନ୍ତି, ସତ ପରାମର୍ଶ ଦେଇଥାନ୍ତି, ସତ ଉପଦେଶ ଦେଇଥାନ୍ତି, ସେଇ ସତପୁରୁଷ। ସତପୁରୁଷଙ୍କ ସହ କରାଯାଇଥିବା ମିତ୍ରତା ଛିନ୍ନ ହୁଏ ନାହିଁ। ମନର ତ୍ୟାଗ ଦ୍ୱାରା ମନୁଷ୍ୟ ସମସ୍ତଙ୍କର ପ୍ରିୟ ହୁଏ। ମାନର ତ୍ୟାଗ ଦ୍ୱାରା ମନୁଷ୍ୟ ସମସ୍ତଙ୍କର ପ୍ରିୟ ହୁଏ। ଯଦି ଆପଣାର କରିବେ କି ଆପଣଙ୍କୁ ସମସ୍ତେ ଆପଣାର ଭଲ ପାଇବା ଦରକାର, ମାନ ତ୍ୟାଗ ଦରକାର। ମାନର ତ୍ୟାଗ ଦ୍ୱାରା ମନୁଷ୍ୟ ସମସ୍ତଙ୍କର ପ୍ରିୟ ହେଇପାରେ, ହୁଏ ମଧ୍ୟ। ଏବଂ ଯେତେବେଳେ ଆପଣଙ୍କର ପରମ ଶତ୍ରୁ କିଏ? ମଣିଷର ପରମ ଶତ୍ରୁ କିଏ? ମଣିଷର ପରମ ଶତ୍ରୁ, ମୁଖ୍ୟ ଶତ୍ରୁ ହେଉଛି କ୍ରୋଧ। ଯେତେବେଳେ କ୍ରୋଧ ତ୍ୟାଗ କଲେ ସେତେବେଳେ କ'ଣ ହେବ ନା ଶୋକ ରହିତ ହୁଏ। ଶୋକ ସ୍ପର୍ଶ କରିନଥାଏ, ଶୋକ କରିବାକୁ ପଡ଼ିନଥାଏ, ଶୋକ ଆସିନଥାଏ, ଶୋକ ପରିବେଶ ସୃଷ୍ଟି ହେଇନଥାଏ, ଯଦି ଆପଣ ସମ୍ପୂର୍ଣ୍ଣ ଭାବେ କ୍ରୋଧ ତ୍ୟାଗ କରିଦେବେ। କାମନା ତ୍ୟାଗ ଦ୍ୱାରା ଅର୍ଥ ସିଦ୍ଧି ହୁଏ। ଯଦି କାମନା ତ୍ୟାଗ କରିବେ, ତେବେ ଆପଣ ଯେଉଁ ଲାଭପ୍ରଦ ହେବାକୁ ଚାହୁଁଛନ୍ତି, କୁହାଗଲା କାମନା ତ୍ୟାଗ ଦ୍ୱାରା ଅର୍ଥ ସିଦ୍ଧି ହୁଏ। ଲୋଭ ତ୍ୟାଗରେ, ଯଦି ଲୋଭକୁ ତ୍ୟାଗ କରିବେ ତେବେ ସୁଖୀ ହେବେ। ସୁନ୍ଦର ଭାବରେ ଇଏ ବର୍ଣ୍ଣନା ମଧ୍ୟ ରହିଥାଏ। ସତ୍ ପୁରୁଷଙ୍କ ସହ କରାଯାଇଥିବା ମିତ୍ରତା ଛିନ୍ନ ହୁଏ ନାହିଁ। କେତେବେଳେ ନା ମନକୁ ଯେତେବେଳେ ବଶ କରିବେ। ମନକୁ ବଶ କରିଲେ ମନୁଷ୍ୟକୁ ଶୋକର ଶିକାର ହେବାକୁ ପଡ଼ିନଥାଏ। ମନୁଷ୍ୟ ସମସ୍ତଙ୍କ ପ୍ରିୟ ହେଇଥାଏ। କେତେବେଳେ? ମାନର ତ୍ୟାଗ ଯେତେବେଳେ କରିଥାଏ। କ୍ରୋଧ ତ୍ୟାଗ କଲେ ଶୋକ ରହିତ ହୁଏ, ତାକୁ ଶୋକ କରିବାକୁ ପଡ଼ିନଥାଏ, ଶୋକ ତାର ଆସିନଥାଏ। କାମନା ତ୍ୟାଗ ଦ୍ୱାରା ଅର୍ଥ ସିଦ୍ଧି ହୁଏ ଏବଂ ଲୋଭ ତ୍ୟାଗ କରିଦେଲେ, ଲୋଭ କରିବା ଦ୍ୱାରା ମଣିଷ ପରମ ଆନନ୍ଦ ପାଏ, ସୁଖୀ ପାଇଥାଏ, ଦୁଃଖୀ ହେଇନଥାଏ, ସଦାବେଳେ ସେ ସୁଖୀ ହେଇଥାଏ। ସ୍ୱଧର୍ମ ପାଳନ, ନାମ ଜପ, ତପ, ମନକୁ ବଶରେ ରଖିବା, ଦମ ସହନ କରିବାର ନାମ, କ୍ଷମା, ଏସବୁ ଅକର୍ତ୍ତବ୍ୟରୁ ବିମୁଖ ହୋଇଯିବା, ଇଚ୍ଛା ତତ୍ତ୍ୱକୁ ଯଥାର୍ଥ ରୂପରେ ଜାଣିବା, ଜ୍ଞାନ ଚିତ୍ତର ଶାନ୍ତ ଭାବରେ ନାମ ଜପ, ସମସ୍ତଙ୍କୁ ସୁଖୀ ଦେଖିବାର ଇଚ୍ଛାର ପ୍ରକଟ କରିବା। କ୍ରୋଧ ମନୁଷ୍ୟର ପରମ ଶତ୍ରୁ ବୋଲି କୁହାଯାଏ। ଲୋଭ ଅସୀମ ବ୍ୟାଧି ଅଟେ। କୁହାଗଲା ଶତ୍ରୁ ହେଉଛି କିଏ ନା ମଣିଷର କ୍ରୋଧ ହେଉଛି ମଣିଷର ଶତ୍ରୁ। ଲୋଭ ପୁଣି ସିଏ ହେଉଛି କ'ଣ ନା ଲୋଭ ହେଉଛି ବ୍ୟାଧି। ଯିଏ ସମସ୍ତ ପ୍ରାଣୀଙ୍କର ହିତରେ ରତ ରହେ, ଯିଏ ସାଧୁ, ଯିଏ ନିର୍ଦ୍ଦୟୀ, ଏମାନଙ୍କ ପ୍ରତି ଦୟାଭାବ କରିଥାଏ, ନିଶ୍ଚିତ ଭାବରେ ତାର ମନ ଭିତରେ ଧର୍ମ ଭାବନା ଆସିଥାଏ। ଧର୍ମ ପାଳନରେ ମୂଢ଼ତା ହିଁ ମୋହ, ଅଭିମାନ ହିଁ ମାନ, ଧର୍ମରେ ଅକର୍ମଣ୍ୟତା ହିଁ ଆଳସ୍ୟ, ଶୋକ କରିବା ମୂର୍ଖତା, ସ୍ୱଧର୍ମରେ ଅଟଳ ରହିବା ହିଁ ସ୍ଥିରତା ଅଟେ। ଇନ୍ଦ୍ରିୟ ନିଗ୍ରହ, ଧୈର୍ଯ୍ୟ, ମନର ମଳିକୁ ତ୍ୟାଗ କରିବା ସ୍ନାନ ଅଟେ। ପ୍ରାଣୀକୁ ରକ୍ଷା କରିବା ଦାନ ଅଟେ। ଧର୍ମକୁ ଜାଣିଥିବା ଲୋକ ପଣ୍ଡିତ ତଥା ନାସ୍ତିକ ହିଁ ମୂର୍ଖ ଅଟେ। ଜନ୍ମ ମରଣ ରୂପୀ ସଂସାରକୁ ପ୍ରାପ୍ତ କରାଯାଉଥିବା ବାସନାର ନାମ କାମ ଅଟେ। ଅନ୍ୟର ଯିଏ ଉନ୍ନତି ଦେଖିଥାଏ, ଅନ୍ୟର ଉନ୍ନତିକୁ ଦେଖି ମନରେ ଯେଉଁ ସନ୍ତାପ ହୁଏ, ତାର ନାମ ମତ୍ସରତା ଅଟେ।
ଅହଙ୍କାର ହିଁ ମହା ଅଜ୍ଞାନ ଅଟେ। ଅହଙ୍କାର, ଗର୍ବ ଆଉ ମିଥ୍ୟା ସବୁଠୁ ଧର୍ମ ଆଚରଣ। ମିଥ୍ୟା ଧର୍ମାଚରଣ ଦେଖେଇବାର ନାମ ଦମ୍ଭ ଅଟେ। ଅନ୍ୟର ଦୋଷକୁ ଦେଖିବା ପଶୁନତା ଅଟେ। ଯେଉଁ ପୁରୁଷ ବେଦ, ଧର୍ମଶାସ୍ତ୍ର, ବ୍ରାହ୍ମଣ, ଦେବତା, ଶ୍ରାଦ୍ଧ, ପିତୃଗଣ ଏମାନଙ୍କ ପ୍ରତି ନିଶ୍ଚିତ ଭାବରେ ସଦା ହେଇଥାଏ, ସିଏ ପ୍ରଭୁଙ୍କର କୃପା ଲାଭ କରିଥାଏ। ତେଣୁ କଥା କହୁଥିବା ବ୍ୟକ୍ତି ଲୋକଙ୍କର ପ୍ରିୟ। ବିଚାର କରି କାର୍ଯ୍ୟ କରିବା ଲୋକ ପ୍ରାୟ ବିଜୟ ଲାଭ କରନ୍ତି। ଯେଉଁମାନେ ବିଚାର କରିକି ବୁଦ୍ଧି ବିଚାରି କାମ କରିବ, ସେ ବୁଦ୍ଧି ବିଚାରି କାମ କରିବା ଦ୍ୱାରା ବିଜୟ ଲାଭ ନିଶ୍ଚିତ। ତେଣୁ ମିତ୍ରଙ୍କ ସଂଖ୍ୟା ବଢ଼ାଉଥିବା ଲୋକ ସୁଖପୂର୍ବକ ରହେ। ମିତ୍ରତା ଆଚରଣ କରୁଥିବ, ମିତ୍ରତା ଭାବ ପ୍ରକାଶ କରୁଥିବ, ପ୍ରକଟିତ ହେଉଥିବ, ସେ ବନ୍ଧୁତ୍ୱର ସମ୍ପର୍କର ମାନେ ବୁଝିଥାଏ। ତେଣୁ ମିତ୍ରଙ୍କ ସଂଖ୍ୟା ବଢ଼ାଉଥିବା ଲୋକ ସିଏ ସଦାବେଳେ ସୁଖପୂର୍ବକ ଆନନ୍ଦମୟ ଜୀବନଯାପନ କରିଥାଏ। ଆନନ୍ଦମୟରେ ଧର୍ମରେ ରତ ପୁରୁଷ ସଦ୍ଗୁଣ ଆଦିକୁ ପ୍ରାପ୍ତ କରେ। ଯିଏ ଧର୍ମରେ ସଦା ସର୍ବଦା ଚିନ୍ତା, ଧର୍ମ ଚିନ୍ତା କରୁଥାଏ, ଧର୍ମ ପାଳନ କରୁଥାଏ, ଧର୍ମ କାର୍ଯ୍ୟ କରୁଥାଏ, ସେ ପୁରୁଷ ସଦ୍ଗୁଣ ଆଦିକୁ ପ୍ରାପ୍ତ କରେ, ତାର ସଦ୍ଗୁଣ ବୃଦ୍ଧି ହେଇଥାଏ। ପ୍ରତିଦିନ ପ୍ରାଣୀ ଯମଲୋକକୁ ଯାତ୍ରା କରନ୍ତି ପ୍ରତିଦିନ। ଏହା ଦେଖି ମଧ୍ୟ ବଳକା ଲୋକେ ସଦା ସ୍ଥିର ରହିବାକୁ ଚାହାନ୍ତି। ଏଠାରୁ ବଳି ଆଉ ଆଶ୍ଚର୍ଯ୍ୟ କ'ଣ ଅଛି? ଯାହା ପାଇଁ ପ୍ରିୟ ଅପ୍ରିୟ, ସୁଖ ଦୁଃଖ, ଭୂତ ଭବିଷ୍ୟ ସବୁ ସମାନ, ସେ ନିଃସନ୍ଦେହରେ ସବୁଠାରୁ ବଡ଼ ଧନୀ ଅଟେ। ଯେଉଁ ଧନୀ ବୋଲି କୁହନ୍ତି, କିଏ ପ୍ରକୃତରେ ଧନୀ ଯଦି ବିଚାର କରିବ, କାହାକୁ ଧନୀ ବୋଲି କୁହାଯିବ ନା, ଯିଏ ପ୍ରିୟ ଅପ୍ରିୟ, ସୁଖ ଦୁଃଖ, ଭୂତ ଭବିଷ୍ୟ ଏ ସମସ୍ତକୁ ସମାନ ନିଃସନ୍ଦେହରେ ସବୁଠାରୁ ଗ୍ରହଣ କରିଥାଏ, ସେ ହିଁ ସବୁଠାରୁ ବଡ଼ ଧନୀ। ତେଣୁ ସତଶାସ୍ତ୍ର, ମହାପୁରୁଷଙ୍କ ବଚନ, ହୃଦୟର ସାତ୍ವಿକ ସ୍ଫୁରଣ, ଏ ତିନି ଗୋଟି ଭଗବାନଙ୍କର ଆଜ୍ଞା। ଯେଉଁମାନେ ଭଗବାନଙ୍କର ଆଜ୍ଞା ପାଳନ କରନ୍ତି, ଯେଉଁମାନେ ଭଗବାନଙ୍କର ଆଜ୍ଞାକୁ ଧ୍ୟାନ ଦିଅନ୍ତି, ଯେଉଁ କୁହାଗଲା ସତଶାସ୍ତ୍ର, ମହାପୁରୁଷଙ୍କର ବଚନ, ହୃଦୟର ସାତ୍ವಿକ ସ୍ଫୁରଣ, ଭଗବାନଙ୍କର ଆଜ୍ଞା, ଏ ତିନି ମଧ୍ୟରେ ମତଭେଦ ପ୍ରତୀତ ହେଲେ ଯେଉଁଠି ଦୁଇଟିର ଏକତା ଥିବ, ତାକୁ ହିଁ ଭଗବାନଙ୍କର ଆଜ୍ଞା ଭାବି କାମରେ ଲଗାଇବା ଉଚିତ। ତେଣୁ ଆମେ ସମସ୍ତେ ଯେଉଁ କୁହାଯାଏ ଆଜ୍ଞା ପାଳନ କରିବା ପାଇଁ ତତ୍ପରତା ଆସିବ ଏବଂ ସଦାସର୍ବଦା ଅନ୍ତଃକରଣ ସଂଯମର ଆବଶ୍ୟକତା। ଅନ୍ତଃକରଣ ସଂଯମର ନାମ ସମ, ଇନ୍ଦ୍ରିୟଙ୍କର ସଂଯମର ନାମ ଦମ, ଏଗୁଡ଼ିକ ସ୍ମୃତି କୁହାଯାଏ। ଏଗୁଡ଼ିକୁ ଯେତେବେଳେ ସ୍ମୃତି କାରଗଣ ଧର୍ମର ଅଙ୍ଗ ମାନି ନିଅନ୍ତି ବା ମାନିଛନ୍ତି, ତେଣୁ ଆମେ ନିଜକୁ ଆମେ ପ୍ରଭୁଙ୍କର ଶରଣାଶ୍ରିତ, ଚରଣାଶ୍ରିତ ସର୍ବଦା ଏ ଭାବ ରଖିବା। ଯିଏ ଭଲ କଥାକୁ ବୁଝି ମଧ୍ୟ ତା ପାଳନ ନ କରେ, ମନ୍ଦ କଥାକୁ ବୁଝି ମଧ୍ୟ ତାକୁ ତ୍ୟାଗ ନ କରେ, ତାର ପତନ ନିଶ୍ଚିତ ହେଇଥାଏ। ଏ କଥା ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଆମେ ଯଦି ଚାହିଁବା ଆମର ଉତ୍ଥାନ ହେବାକୁ, ଯେତେବେଳେ ଜାଣିବା ଇଏ ଭଲ କଥା, ଭଲ କାର୍ଯ୍ୟ, ସତ କାର୍ଯ୍ୟ, ତାକୁ ଆଦରି ନେବା। ତେଣୁ କୁହାଗଲା ଯିଏ ଭଲ କଥାକୁ ବୁଝି ମଧ୍ୟ ପାଳନ ନ କରେ, ଜାଣୁଥିବ ଏଇଟା ଭଲ କିନ୍ତୁ ତାକୁ ପାଳନ କରିବନି। ଯିଏ ଜାଣୁଥିବ ଏଇଟା ମନ୍ଦ କିନ୍ତୁ ତାକୁ ତ୍ୟାଗ କରୁନଥିବ। ତ୍ୟାଗ, ମନ୍ଦ କଥା ଜାଣିକି ତ୍ୟାଗ ନ କଲେ ଯାହା, ଭଲ କଥା ଜାଣିକି ପାଳନ ନ କଲେ ତାହା। ତେଣୁ ଭଲ କଥା ବୁଝିବା ଯେଉଁଟା ସେଇଟା କରିବା, ଯେଉଁଟା ମନ୍ଦ କଥା ସେଇଟାକୁ, ଯେଉଁଟାକୁ ତ୍ୟାଗ କରିବା କଥା ସେଇଟାକୁ ତ୍ୟାଗ କରିବା। କାରଣ ମନୁଷ୍ୟକୁ ନିଜ ଦୋଷ ଶୀଘ୍ର ଦେଖାଯାଏ ନାହିଁ। ମଣିଷ ନିଜ ଦୋଷକୁ ଦେଖେନି, ଅନ୍ୟର ଦୋଷ ଦେଖେ, ଆନନ୍ଦ ପାଏ। ବାସ୍ତବରେ ସେ ଆନନ୍ଦ ପାଏ? ଆନନ୍ଦ ପାଏ ନା, ତାର ଜୀବନର ପତନକୁ ସେ ନେଇଥାଏ। ତେଣୁ ମନୁଷ୍ୟକୁ କୁହାଗଲା ନିଜ ଦୋଷ ଶୀଘ୍ର ଦେଖାଯାଏ ନାହିଁ, କିନ୍ତୁ କାହାରି ଦ୍ୱାରା ନିଜ ଦୋଷ ଗୁଡ଼ିକ ପାଇଁ ଚେତାବନୀ ଦିଆଗଲେ କଲ୍ୟାଣକାମୀ ପୁରୁଷ ସେଗୁଡ଼ିକୁ ଦୂର କରିବାର ଚେଷ୍ଟା କରେ। ଯେଉଁମାନେ ନିଜ ଦୋଷକୁ ଦୂର କରିବାକୁ ଚେଷ୍ଟା କରନ୍ତି, ସେମାନେ ହିଁ ପ୍ରତିଷ୍ଠିତ ହେଇଥାନ୍ତି ସମାଜରେ। ତେଣୁ ନୀତି ନିୟମରେ ଜୀବନଯାପନ କରିବା ପାଇଁ ସମସ୍ତେ ତତ୍ପରତା ଜାଣନ୍ତି, ଇଚ୍ଛା ହୁଏ, ଆଶା ରଖନ୍ତି, କରିବା କଷ୍ଟସାଧ୍ୟ ହୁଏ, କରିବାକୁ କଷ୍ଟସାଧ୍ୟ ହୁଏ। କାହିଁ ସଦାବେଳେ ଆଳସ୍ୟ ଜୀବନଯାପନକୁ ଆଦରି ନେଇଛି ମଣିଷ। କୁହାଗଲା 6 ଘଣ୍ଟାରୁ ଅଧିକ ଶୋଇବା ଏବଂ ଭଜନ, ଧ୍ୟାନ, ସତସଙ୍ଗ ଆଦି ଶୁଭ କାର୍ଯ୍ୟ ଗୁଡ଼ିକରେ ଯିଏ ଇଚ୍ଛା ରଖିନଥାଏ, ତାକୁ ଆଳସ୍ୟ କୁହାଯିବ। ପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ କରିଦେଲେ ପତିତ ପାବନ ଦେବ ନାରାୟଣ। ପତିତ ପାବନ ଦେବ ନାରାୟଣ ଉନ୍ମୁକ୍ତ କରିଦେଲେ ଯେ ଭକ୍ତମାନେ ଯେଉଁ ଆଶା ଆକାଂକ୍ଷା ଭିତରେ ରହିଥିଲେ, ଆଳତି ଟିକେ, ମଙ୍ଗଳ ଆଳତି ଟିକେ ଦର୍ଶନ କରିବେ। ପୂଜା ପଣ୍ଡା ସେବକ ଉପସ୍ଥିତ ହେଇସାରିଲେଣି। ତାଙ୍କର ମନର ତତ୍ପରତା ମଧ୍ୟ ରହିଛି, ପ୍ରଭୁଙ୍କର ମଙ୍ଗଳ ଆଳତି କରିବେ, ସମ୍ପନ୍ନ କରିବେ। ସିଏ ବି ଖୁସି, ସିଏ ବି ଆନନ୍ଦ। ପ୍ରଭୁଙ୍କ ସମ୍ମୁଖସ୍ଥ ହେଇସାରିଲେଣି ଏବଂ ଟିକିଏ ଯାହା ଦ୍ୱାର ଖୋଲିବା ପରେ ସଜଡ଼ା ସଜଡ଼ି କରିଦେଇ ହାତକୁ ପ୍ରକ୍ଷାଳନ କରୁଛନ୍ତି। ତାପରେ ପ୍ରଭୁଙ୍କର କର୍ପୂର ଆଳତି ସଜେଇ ତାଙ୍କର ଆଳତି କରିବେ, ମଙ୍ଗଳ ଆଳତି। ଆସନ୍ତୁ ଆମେ ଦର୍ଶନ କରିବା ପତିତ ପାବନ ଦେବଙ୍କର ମଙ୍ଗଳ ଆଳତି ସୁମଧୁର ସଙ୍ଗୀତର ମାଧ୍ୟମରେ। ଏପଟେ ସଙ୍ଗୀତକୁ, ଭକ୍ତି ଗୀତକୁ ଶ୍ରବଣ କରିବା ଏବଂ ପାପନେତ୍ରକୁ ପବିତ୍ର କରିବା ପ୍ରଭୁଙ୍କର ମଙ୍ଗଳ ଆଳତିର ଦର୍ଶନ କରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନର ଅପୂର୍ବ ସୌଭାଗ୍ୟ ପ୍ରାପ୍ତ ହେଇ ପ୍ରଭୁଙ୍କର ଆଶ୍ରିତ ହେଇଯାଇଛନ୍ତି। ସମସ୍ତ କାର୍ଯ୍ୟ ମଙ୍ଗଳ ହେବ ବୋଲି ପ୍ରଭୁଙ୍କୁ ପ୍ରାର୍ଥନା କରି ଯାତ୍ରା ଆରମ୍ଭ କରିଛନ୍ତି। ଚିନ୍ତା କରୁଛନ୍ତି ବାହାରକୁ ଯିବେ, ଯାତ୍ରା କରିବେ, ତା ମଧ୍ୟ ଫଳପ୍ରଦ, ମଙ୍ଗଳଦାୟକ। କାରଣ ଯିଏ ଭଗବାନଙ୍କର ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ମଙ୍ଗଳ ହିଁ ମଙ୍ଗଳ ହୋଇଥାଏ। କାରଣ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବ କାର୍ଯ୍ୟେଷୁ ମାଧବ। ସର୍ବ କାର୍ଯ୍ୟରେ ମଙ୍ଗଳ ହେଇଥାଏ। ମଙ୍ଗଳମୟଙ୍କର ଆଳତୀ ଦର୍ଶନ, ମଙ୍ଗଳ ଆଳତୀ ଦର୍ଶନ, ମଙ୍ଗଳମୟ ଠାକୁରଙ୍କର ସ୍ମରଣ। ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ନୀଳଚକ୍ର ଭିତରେ ପ୍ରଭୁ ହିଁ ବିରାଜିତ ଅଛନ୍ତି, ଯେଉଁ ରତ୍ନ ସିଂହାସନରେ ପ୍ରଭୁ ବିରାଜିତ ଅଛନ୍ତି, ସର୍ବ ହୃଦୟରେ ପ୍ରଭୁ ବିରାଜିତ ଅଛନ୍ତି, ସର୍ବବ୍ୟାପ୍ତ ବୋଲି କୁହାଗଲା ଭଗବାନ। ଶୁକ୍ଳಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ ପ୍ରସନ୍ନମ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସେଇ ଶଶିବର୍ଣ୍ଣ ଶୁକ୍ଳମ ବରଧରମ ବିଷ୍ଣୁ ବୋଲି କୁହାଗଲା ଭଗବାନ ବିଷ୍ଣୁ, ଯିଏ ଶାନ୍ତ ଆକାର, ଯାହାଙ୍କର ଆକାର ଶାନ୍ତାକାରମ ସିଏ। ଶାନ୍ତାକାରମ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶମ ମେଘବର୍ଣ୍ଣମ ଶୁଭାଙ୍ଗମ। ପ୍ରଭୁଙ୍କୁ ଦର୍ଶନ କରିବା, ଶାନ୍ତ ଆକାରକୁ ଦର୍ଶନ କରିବା, କମଳ ନୟନକୁ ଦର୍ଶନ କରିବା, ଲକ୍ଷ୍ମୀକାନ୍ତଙ୍କୁ ଦର୍ଶନ କରିବା। ସେ ଲକ୍ଷ୍ମୀକାନ୍ତମ କମଳ ନୟନମ ଯୋଗୀର୍ଭିଧ୍ୟାନ ଗମ୍ୟମ ବନ୍ଦେ ବିଷ୍ଣୁ ଭବଭୟହରମ ସର୍ବଲୋକୈକନାଥ। ତେଣୁ ଆଜି ସକାଳ ହେଲେ କର୍ମ ଚିନ୍ତା, ସକାଳ ହେଲେ ଧର୍ମ ଚିନ୍ତା, କାହାର ଧର୍ମ ଚିନ୍ତା, କାହାର କର୍ମ ଚିନ୍ତା। ତେଣୁ ଉଭୟ ଚିନ୍ତା ଆସିଥାଏ। ସୂର୍ଯ୍ୟ ଆସିଗଲେ, ନିଦ ଛାଡ଼ିଗଲେ ଚିନ୍ତା ସମସ୍ତଙ୍କୁ ଆସେ। କାହାକୁ ଚିନ୍ତା ନ ଆସିବ ବୋଲି କେହି କହିବେନି। ସମସ୍ତଙ୍କୁ କିଛି ନା କିଛି ଚିନ୍ତା କରିବାକୁ ବି ପଡ଼ିବ। ଚିନ୍ତା ନ କଲେ ଜୀବନକୁ ଆଗକୁ ନେବେ କେମିତି? ଆପଣ କହିବେ ମୁଁ କିଛି ଚିନ୍ତା କରିବିନି। ନିଜ ପାଇଁ ଚିନ୍ତା କରିବାକୁ ପଡ଼ିବ, ପରିବାର ପାଇଁ ଚିନ୍ତା କରିବାକୁ ପଡ଼ିବ, ସମାଜ ପାଇଁ ଚିନ୍ତା କରିବାକୁ ପଡ଼ିବ। ତେଣୁ କିଛି ନା କିଛି କର୍ତ୍ତବ୍ୟ କର୍ମ କରିବାକୁ ଚିନ୍ତା ପଡ଼େ। ସକାଳ ହେଇଗଲେ ଏ ପରିକ୍ରମା ମାର୍ଗ ପଥ ଦେଖୁଛନ୍ତି, ଦକ୍ଷିଣ ପାର୍ଶ୍ୱ ବା ଦକ୍ଷିଣ ଦିଗର ଇଏ ପରିକ୍ରମା ପଥରେ ଭକ୍ତମାନେ ଯାଉଛନ୍ତି, କିଏ ଦର୍ଶନ ସାରି ଫେରୁଛନ୍ତି, କିଏ ସେ ପରିକ୍ରମା ମାର୍ଗରେ ପରିକ୍ରମା ମଧ୍ୟ ସକାଳୁ ସକାଳୁ କରନ୍ତି। କାହିଁକିନା ନୀଳଚକ୍ରକୁ ପରିକ୍ରମା କରିବେ। ଯେଉଁ ନୀଳଚକ୍ରଙ୍କୁ ଆପଣ ଦର୍ଶନ କରୁଛନ୍ତି ବା ପ୍ରଭୁଙ୍କର ଶ୍ରୀମନ୍ଦିର ଦେଖୁଛନ୍ତି, ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର କୁହନ୍ତୁ, ନୀଳଚକ୍ର କୁହନ୍ତୁ କିମ୍ବା ପତିତ ପାବନ ବାନା, ଏଭଳି ଭକ୍ତ ଥାଆନ୍ତି, ସେ ପରିକ୍ରମା କରିବେ। ବିରାଟ ଅଶ୍ୱତ୍ଥ ଗଛର ପାଦଦେଶକୁ ଆପଣ ଦେଖୁଛନ୍ତି, ଶଙ୍ଖା ଲାଗିଛି, ବନ୍ଧା ଯାଇଛନ୍ତି, ବସ୍ତ୍ର ବନ୍ଧା, ଲାଲି କନା ବନ୍ଧା ଯାଇଛନ୍ତି। କାରଣ ବୃକ୍ଷ ଉପାସନା ମଧ୍ୟ ଆମର ରହିଥାଏ। ତୁଳସୀ ବୃକ୍ଷକୁ ଉପାସନା କରୁ ଏବଂ ବେଲ ବୃକ୍ଷକୁ ଉପାସନା କରୁ, ଅଶ୍ୱତ୍ଥ ବୃକ୍ଷକୁ ଉପାସନା କରୁ। ବୃକ୍ଷ ଉପାସନା, ବୃକ୍ଷ ହିଁ ଜୀବନ। ଗୋଟିଏ ବୃକ୍ଷ ସେ ଶାନ୍ତି ପ୍ରଦାନ କରେ, ଶୀତଳତା ପ୍ରଦାନ କରେ, ଆହାର ପ୍ରଦାନ କରେ, ସେ ପରର ଉପକାର କରେ। ପରର ଉପକାର ପାଇଁ ସେ ଜନ୍ମ ନେଇଛି। ତାକୁ ଟେକା ମାଇଲେ ବି ତାର କିଛି ଆପତ୍ତି ନଥାଏ, ସେ ଫଳ ଦେଇଥାଏ ଆହାର କରିବାକୁ ଏବଂ ପୁଣ୍ୟଫଳ ମଧ୍ୟ ପ୍ରଦାନ କରିଥାଏ। ପେଜନଳାର ଦର୍ଶନ, ଏ ମହାପ୍ରଭୁଙ୍କର ପେଜନଳା, ଯାହା ରୋଷ ଘରୁ ସବୁ ନିର୍ଗତ ହୁଏ, ଚାଉଳ ଧୁଆ ପାଣି, ଡାଲି ଧୁଆ ପାଣି, ପେଜ, ଅନାବଶ୍ୟକ ଜଳ ନିର୍ଗତ ରୋଷଶାଳାରୁ ଏଇ ମାର୍ଗ ଦେଇ ଆସି ପେଜନଳା ସ୍ୱତନ୍ତ୍ର ଭାବରେ ରହିଥାଏ। ଏ ପେଜନଳା ପାଖରେ ଆଗେ ପୂର୍ବେ ପ୍ରତ୍ୟେକ ଦେଖିବେ ପ୍ରବଳ ଗୋମାତା ମାନେ ଥାଆନ୍ତି। ଆନନ୍ଦରେ ସେ ପେଜ ତୋରାଣୀ ପିଇ ତାଙ୍କର ଜୀବିକା ନିର୍ବାହ କରନ୍ତି, ଶାନ୍ତି ପାଆନ୍ତି। ପ୍ରଭୁଙ୍କର ତୋରାଣୀ ପିଇ ସେ ତାଙ୍କର ଆନନ୍ଦରେ ଏଇ ମାର୍ଗ, ଏଇ ପଥରେ ସେ ରହିଥାନ୍ତି। ତେଣୁ ପ୍ରଭୁ ପତିତ ପାବନ ଦେବଙ୍କର ପୂଜାପଣ୍ଡା ସାମନ୍ତ ସେବକ କ'ଣ କରୁଛନ୍ତି?
ନା, ଯାହା ପୁଷ୍ପ ଅଳଙ୍କାର ପ୍ରଭୁ କାଲି ଗ୍ରହଣ କରିଥିଲେ ଶୋଇବା ପୂର୍ବରୁ, ସେ ସମସ୍ତ ପୁଷ୍ପ ଅଳଙ୍କାରକୁ ସେ ନାକଚଣା ନାକୁ ଆସି ତାଙ୍କର ଉଲାଗି କରୁଛନ୍ତି, ମଇଲମ କରୁଛନ୍ତି। ବେଶ ମଇଲମ ବୋଲି କୁହାଯାଏ। ତେଣୁ ଯେଉଁ ପୁଷ୍ପ ଅଳଙ୍କାର ମଇଲମ କରୁଛନ୍ତି, ସେ ପୁଷ୍ପ ଅଳଙ୍କାରକୁ ନେବା ପାଇଁ ଭକ୍ତମାନେ ଚାହିଁକି ବସିଥାନ୍ତି, କେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ମଇଲମ ହେଲେ ସେ ପୁଷ୍ପ ଅଳଙ୍କାରକୁ ପ୍ରାପ୍ତ ହେବେ। ମନ ଭିତରେ ଅନେକ ସ୍ୱପ୍ନ ଦେଖିଥାନ୍ତି, କାରଣ ପୁଷ୍ପ ଅଳଙ୍କାରକୁ ନେଇ ଘରେ ଟିକେ ଟଙ୍ଗେଇ ଦେଲେ ଯଥାସ୍ଥାନରେ ଶ୍ରଦ୍ଧାସୁମନ ସେ ଘରେ ଯେଉଁ ଘରେ ରହିଥାଏ ପୁଷ୍ପ ଅଳଙ୍କାର, ସେ ଘରର ପ୍ରତି ବା ସେ ଘର କୌଣସି ପ୍ରକାର କୁରୂପ ଭାବ କୁଦୃଷ୍ଟି ପଡ଼ିନଥାଏ। କୌଣସି ଅସୁରୀ ଐଶ୍ୱରୀ ଯେଉଁ କୁହାଯାଏ ଭୂତ ପ୍ରେତଙ୍କର କେ ଜଣ ବିଶ୍ୱାସ କରନ୍ତି, ତାଙ୍କର ପ୍ରକୋପ ରହିଥାଏ, ସେସବୁ ଦୂରୀଭୂତ ହୋଇଥାଏ, ସକାରାତ୍ମକ ଚିନ୍ତା ଭାବ ଆସିଥାଏ। ତେଣୁ ପୁଷ୍ପ ଅଳଙ୍କାରକୁ ନେବା ପାଇଁ ପତିତ ପାବନ ଦେବଙ୍କର ନେଇଥାନ୍ତି, ନୀଳମାଧବଙ୍କର ନେଇଥାନ୍ତି, ଦାରୁଦିଅ ପ୍ରଭୁ ପରମବ୍ରହ୍ମଙ୍କର ଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ ଲାଗି ମଇଲମ ହେଇଥିବା ପୁଷ୍ପ ଅଳଙ୍କାର ନିଅନ୍ତି। ସବୁ ଭକ୍ତ ସ୍ୱ ସ୍ୱ ଯେଉଁଠି ଯାହାକୁ ମିଳିଲା ସେ ସେଠୁ ପ୍ରାପ୍ତି ହେଇକି ଯାଆନ୍ତି। ଏସବୁ ପୁଷ୍ପ ଅଳଙ୍କାର ମାନ ମଧ୍ୟ ମହାପ୍ରଭୁଙ୍କ ଅଙ୍ଗରୁ ବାହାରି ଯେତେବେଳେ ରଖିଥାନ୍ତି ସେବକମାନେ, ଭକ୍ତମାନେ ମଧ୍ୟ ତାଙ୍କ ଠାରୁ କ୍ରୟ କରିକି ନେଇଥାନ୍ତି। ଏବଂ ଏଇ ପୁଷ୍ପ ଅଳଙ୍କାରମାନ ନିକଟରେ ଦେବଦେବୀ ମନ୍ଦିର ରହିଛନ୍ତି, ସେଠିକି ମଧ୍ୟ ଯାଇଥାଏ। ଯେଉଁ ଦେବଦେବୀଙ୍କ ମନ୍ଦିରରେ ଆପଣ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ମଇଲମ ଉଲାଗି ହୋଇଥିବା ପୁଷ୍ପ ଅଳଙ୍କାର ପ୍ରଦାନ କଲେ ଦେବୀ ପ୍ରସନ୍ନ ହୋଇଥାନ୍ତି, ଚାହିଁ ରହିଥାନ୍ତି। କାରଣ ମହାପ୍ରଭୁଙ୍କ ଅଙ୍ଗରୁ ଯେଉଁ ପୁଷ୍ପ ଅଳଙ୍କାର ବାହାରିଥାଏ, ପ୍ରତ୍ୟେକ ଦେବଦେବୀଙ୍କ ମନ୍ଦିରରେ, ଦେବୀମାନଙ୍କ ମନ୍ଦିରରେ ଲାଗିଥାଏ, ନେଇକି ଯାଇଥାନ୍ତି, ଭକ୍ତମାନେ ପ୍ରଦାନ କରିଥାନ୍ତି। ଏମିତି ବି ଭକ୍ତମାନେ ଅଛନ୍ତି ଯେଉଁମାନେ ନିତ୍ୟ ଆସନ୍ତି ମଙ୍ଗଳ ଆଳତୀ ଦର୍ଶନ କରିବାକୁ। ମଙ୍ଗଳ ଆଳତୀର ଦର୍ଶନ କଲେ ଏବଂ ବେଶ ମଇଲମ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ମଇଲମରୁ କିଛି ଫୁଲ ମାଳ ହଉ, କିଛି ଅଳଙ୍କାର ଗୋଟିଏ ପ୍ରାପ୍ତ ହେଲେ ତାଙ୍କର ଯେଉଁ ସାହିର ହଉ କିମ୍ବା କୌଣସି ସେ ନିକଟରେ ସେ ଦେବୀ ମନ୍ଦିରକୁ ଯାଆନ୍ତି ଦର୍ଶନ କରିବାକୁ, ସେଠି ସେ ପ୍ରଦାନ କରନ୍ତି। ସେଠି ସେ ପ୍ରଦାନ କରନ୍ତି, ଦେବୀଙ୍କର କୃପା ଲାଭ କରନ୍ତି। ଏ ମାନସିକତା, ଏ ଭାବନା ମଧ୍ୟ ଲୋକଙ୍କର ରହିଛି, ସେ ବି କରନ୍ତି ଆସି ପ୍ରତିଦିନ ପ୍ରତିଦିନ ଏସବୁ ପୁଷ୍ପ ଅଳଙ୍କାର ମଇଲମ ପରେ ସେ ଗ୍ରହଣ କରିଥାନ୍ତି। ପୁଷ୍ପ ଅଳଙ୍କାର ମଇଲମ ପରେ ପତିତ ପାବନ ଦେବଙ୍କର ମସ୍ତକରୁ ସେ ଚିତାଟିକୁ ତାଙ୍କର ମଇଲ ଉଲାଗି କରିଥାନ୍ତି। ଚିତା ଉଲାଗି ପୁନଶ୍ଚ ଚିତା ଲାଗିଥାଏ ଏବଂ ବସ୍ତ୍ର ରହିଛି, ଖଣ୍ଡୁଆ ପାଟ ପ୍ରଭୁ ପିନ୍ଧିଛନ୍ତି, ସେ ଖଣ୍ଡୁଆ ପାଠକୁ ବସ୍ତ୍ର ଉଲାଗି ହେବ। ପ୍ରତ୍ୟେକ ବସ୍ତ୍ରକୁ ଉଲାଗି ମହାପ୍ରଭୁ ସାଦା ବେଶ ତଡ଼ପ ଉତ୍ତରୀୟ ପରିଧାନ କରିବେ। ଏଇଲେ ଦେଖୁଛନ୍ତି ମହାପ୍ରଭୁଙ୍କର ସ୍କନ୍ଧରେ ପାଟ ଗୀତ ଗୋବିନ୍ଦ ପଢ଼ିଛନ୍ତି, ନୀଳ ରଙ୍ଗର ପାଟ ବସ୍ତ୍ର ସେ ପିନ୍ଧିଛନ୍ତି। ଯେତେବେଳେ ସବୁ ବସ୍ତ୍ର ଉଲାଗି ହେଇଯିବ, ବସ୍ତ୍ର ତାଙ୍କର ମଇଲମ ହେବ, ସେତେବେଳେ ମହାପ୍ରଭୁ ସାଦା ବେଶରେ ରହିବେ। ଏସବୁ ଦୃଶ୍ୟ, ଏସବୁ ଦର୍ଶନ ପ୍ରାପ୍ତି ଯେଉଁମାନେ କରନ୍ତି, ପ୍ରତ୍ୟୟ ନିତ୍ୟ ନିରନ୍ତର କରିଥାନ୍ତି, ସେମାନଙ୍କର ଧାର୍ମିକ ଭାବନା ହିଁ ଜାଗ୍ରତ ହୋଇଥାଏ। ଧର୍ମ କାର୍ଯ୍ୟ କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରନ୍ତି। ଧର୍ମ କାର୍ଯ୍ୟର ଅର୍ଥ ମଧ୍ୟ ପ୍ରଦାନ କରିବାକୁ ସେ ସଂକୋଚ କରିନଥାନ୍ତି। ତେଣୁ ଯେତେବେଳେ ଦେଖିବେ ଆମେ ଧର୍ମ କାର୍ଯ୍ୟ ପାଇଁ ଅର୍ଥଦାନ କରିବାକୁ ମାନସିକତା ଆସିଲା ବା କରନ୍ତି, ସେମାନେ ନିଜର ନାମ ଓ ପ୍ରଶଂସା ପାଇଁ କରନ୍ତି ନାହିଁ। ଯେଉଁମାନେ ନିଜର ନାମ ପ୍ରଶଂସା ପାଇଁକି କିଛି ଦାନ କରନ୍ତି ଧର୍ମ କାର୍ଯ୍ୟ ପାଇଁ, ସେମାନେ ପାପ ଅର୍ଜନ କରନ୍ତି। କାରଣ ସେ ଧନର ତାର ନିଜର ନୁହେଁ। ଯେଉଁମାନେ ଧର୍ମ କାର୍ଯ୍ୟରେ ଅର୍ଥ ଦେଇକି କୁହନ୍ତି, ଧର୍ମ କାର୍ଯ୍ୟରେ ଅର୍ଥ ଦେଇ ସେମାନେ ପ୍ରଶଂସା ଶୁଣିବା ପାଇଁ କିମ୍ବା ନିଜର ନାମ ଗାରିମା ପ୍ରଶଂସା କରିବା ପାଇଁ ଏ କାର୍ଯ୍ୟରେ କରନ୍ତି, ସେମାନେ ପାପ ଅର୍ଜନ କରନ୍ତି। ସମସ୍ତେ କୁହନ୍ତି କ'ଣ ନା, ଯେତେବେଳେ ବି ଦାନ କିଛି କରିବା ଗୁପ୍ତରେ କରିବା, ଯାହାକୁ କିଛି ଦେଇଛନ୍ତି ତାହାକୁ କିଛି ପ୍ରକାଶ କରିବେ ନାହିଁ। ଇଏ ସେଇ ଦକ୍ଷିଣ ଦ୍ୱାରର ହନୁମାନଙ୍କର ମନ୍ଦିରର ଦର୍ଶନ କରୁଛନ୍ତି। ଦକ୍ଷିଣ ଦ୍ୱାର ଗୁମୁଟ ସହିତ ଇଏ ଦକ୍ଷିଣ ଦ୍ୱାରର ଗୁମୁଟ। ଏବଂ ଆଜି ହନୁମାନଙ୍କର ଦର୍ଶନ ପ୍ରାତଃ ସମୟରେ ଭକ୍ତମାନେ, ଦର୍ଶନାର୍ଥୀମାନେ କରନ୍ତି। ଏମିତି ବି ଭକ୍ତ ଅଛନ୍ତି, ସ୍ନାନ କରିବେ ସକାଳୁ, କିଏ ହନୁମାନ ଚାଳିଶା ପଢ଼ନ୍ତି, କିଏ ହନୁମାନଙ୍କୁ ଦର୍ଶନ କରନ୍ତି ପ୍ରତିଦିନ। ପ୍ରତିଦିନ ୟା ଅଭ୍ୟାସ। ଏମିତି ବି ଅଛନ୍ତି, ହନୁମାନ ପ୍ରତିଦିନ ଦେବ ଦର୍ଶନ କରି ସେ କାର୍ଯ୍ୟକୁ ଯାଆନ୍ତି। ସିଏ ହନୁମାନଙ୍କୁ ଦର୍ଶନ କରନ୍ତୁ, ଶିବଙ୍କୁ ଦର୍ଶନ କରନ୍ତୁ, ଦେବୀକି ଦର୍ଶନ କରନ୍ତୁ କି ଭଗବାନଙ୍କୁ ଦର୍ଶନ କରନ୍ତୁ କି ନୃସିଂହଙ୍କୁ ଦର୍ଶନ କରନ୍ତୁ, ତାଙ୍କ ଘର ନିକଟରେ ଯେଉଁ ମନ୍ଦିର ଅଛି, ଏମିତି ବି ମାନସିକତା ବ୍ୟକ୍ତିତ୍ୱ ଅଛନ୍ତି, ସେ ପ୍ରତିଦିନର ଦେବ ଦର୍ଶନ କରିବେ, ଦେବତାଙ୍କର ମନ୍ଦିରରେ କିଛି ସେବା କରିବେ, ତାଙ୍କର ଦେବତାଙ୍କର ବେଢ଼ା ଓଳେଇ ଦେବେ। ଆପଣଙ୍କ ଘର ନିକଟରେ କୌଣସି ଏକ ମନ୍ଦିର ଦେବତାଙ୍କର ଅଛି, ଦେବୀଙ୍କର ଅଛି, ଆପଣ ସେ ଦେବୀ ଦେବତାଙ୍କର ଦର୍ଶନ କରିବାକୁ ଯାଆନ୍ତି, କିଛି ସମୟ ଶ୍ରମ ଭଗବାନଙ୍କ ପାଇଁ ଦେବେ, ଭଗବାନଙ୍କର ମନ୍ଦିରକୁ ଟିକେ ଓଳେଇ ଦେବେ। ଭଗବାନଙ୍କ ଏଭଳି ବି ବ୍ୟକ୍ତିତ୍ୱ ଦେଖାଯାଆନ୍ତି, ଯେଉଁଠି ଦୀପଦାନ ଭକ୍ତମାନେ ଦୀପ ବସେଇଥାନ୍ତି, ପ୍ରତି ମନ୍ଦିରରେ ଦୀପ ବସେଇର ଅଛି, ବିଶେଷ ଭାବରେ ସେ ଦୀପ ସ୍ଥାନକୁ ପରିଷ୍କାର କରିଦେଇଥାନ୍ତି। କିଛି ଭକ୍ତ ମାନସିକତା ସକାଳୁ ସେ ପ୍ରଭୁଙ୍କ ପାଇଁ କିଛି ଶ୍ରମ କରି ତାଙ୍କର ନିଜ କର୍ମ ପ୍ରତି ସେ ଯାଆନ୍ତି। ଆଗ ପ୍ରଭୁଙ୍କ ଶ୍ରମ, ତାପରେ ନିଜର କର୍ମ। ଏଭଳି ବ୍ୟକ୍ତିତ୍ୱ ମାନସିକଧାରୀମାନେ ଅଛନ୍ତି, ସେ ବି କରୁଛନ୍ତି। ତେଣୁ ଯାହା ଚିନ୍ତା ଆସିବ, ଯାହା କରିବା, ଅନ୍ୟର କ୍ଷତି ନ ହେଉଥିବ, ଅନ୍ୟର କ୍ଷତି ନ ହେଉଥିବ, ସେଭଳି କାର୍ଯ୍ୟ କଲେ ହିଁ ଆମେ ନିଶ୍ଚିତ ଭାବରେ ଆମର ଜୀବନଶୈଳୀ ପରିବର୍ତ୍ତନ ହେବ। ହନୁମାନଙ୍କୁ ଦର୍ଶନ କରି ପିଲାମାନଙ୍କୁ ଆଣିଛନ୍ତି। ଛୋଟ ପିଲାଟିଏ ଅଭିଭାବକଙ୍କ କୋଳରେ ରହିଛି, ସେ ମୁଣ୍ଡନ ହେଇଛି, ଅର୍ଥାତ୍ ତାର ମାନସିକ ଥିଲା ଶ୍ରୀକ୍ଷେତ୍ରରେ ଚୁଟି ପକେଇବ। ତେଣୁ ସକାଳୁ ତାକୁ ଆଣି ମୁଣ୍ଡନ କରି ସ୍ନାନ କରେଇ ଦେଇ ହନୁମାନଙ୍କୁ ଟିକେ ଦର୍ଶନ କରେଇ ଦେଉଛନ୍ତି। ଏବଂ ଆଉ ଜଣେ ହନୁମାନଙ୍କର ପଦାରବିନ୍ଦରେ ସମର୍ପିତ ହେଇ ସମର୍ପିତ ମୁଦ୍ରାରେ ସେ ପ୍ରଣାମ କରୁଛନ୍ତି, ଦଣ୍ଡ ଭୂମିଷ୍ଠ ପ୍ରଣାମ କରୁଛନ୍ତି। ହନୁମାନ ମଧ୍ୟ ତାଙ୍କ ମନ୍ଦିର ଦକ୍ଷିଣ ଦ୍ୱାର ହନୁମାନ ବୋଲି କୁହାଯାଏ, ବଡ଼େ ହନୁମାନ। ଏ ହନୁମାନ ଦକ୍ଷିଣ ଦ୍ୱାରରେ ରହିଛନ୍ତି। ହନୁମାନଙ୍କର ପ୍ରାଚୀନ ମନ୍ଦିର। ଶ୍ରୀକ୍ଷେତ୍ରବାସୀ ଅନ୍ୟ ଦର୍ଶନାର୍ଥୀମାନେ ଯେଉଁମାନେ ଭଗବାନଙ୍କର ଦର୍ଶନ କରିବାକୁ ଆସିଥାନ୍ତି, ସେମାନେ ହନୁମାନଙ୍କର ଦର୍ଶନ ମଧ୍ୟ କରିକି ସେ ପ୍ରବେଶ କରିଥାନ୍ତି। କାରଣ ଆପଣ ଚାରି ଦ୍ୱାରରେ ଚାରି ହନୁମାନ ଅଛନ୍ତି। ଆପଣ ଯେଉଁ ଦ୍ୱାରେ, ଏବେ ସିନା ପୂର୍ବ ଦ୍ୱାରରେ କେବଳ ଯାଉଛନ୍ତି, ନହେଲେ ଚାରି ଦ୍ୱାରରେ ଚାରି ହନୁମାନ ଅଛନ୍ତି। କାହିଁକି ନା ଭଗବାନଙ୍କୁ ଦର୍ଶନ କରିବା ପୂର୍ବରୁ ମନରେ ଭକ୍ତି ଆସିବା ଦରକାର। ସେ ଭକ୍ତି ଆସିବା ପାଇଁ ଯେଉଁମାନଙ୍କର ଭକ୍ତି ନଥାଏ, ଭକ୍ତିଭାବ ଆସିନଥାଏ, ଭକ୍ତିଭାବ ସହିତ ଦର୍ଶନ ନ କଲେ ଦର୍ଶନରୁ ପୁଣ୍ୟତା ଆପଣ ପାଇବେନି, ଦର୍ଶନର ଫଳ ପାଇବେନି, ସେ ଦର୍ଶନ ନିଷ୍ଫଳ ହୋଇଯାଏ। ଯେଉଁ କୁହାଯାଏ ଯେକୌଣସି ଦେବତାଙ୍କୁ ଦର୍ଶନ କରିବା ପବିତ୍ର ମନରେ, ନିଷ୍କାମ ମନରେ, ସକାମ ମନରେ ପ୍ରଭୁଙ୍କୁ ଦର୍ଶନ କଲେ ଦର୍ଶନର ପୁଣ୍ୟ ଫଳ ମିଳିଥାଏ, ଫଳପ୍ରଦ ହୋଇଥାନ୍ତି। ଯଦି ଦର୍ଶନରେ କୌଣସି ପ୍ରକାର କାମନା ରହିଲା କି ଦର୍ଶନରେ କୌଣସି ପ୍ରକାର ଆଶା ରହିଲା, ତେବେ ଦର୍ଶନ ଏମିତି ବର୍ଷ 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 ଦର୍ଶନ କରୁଥିଲେ ବି ଫଳପ୍ରଦ କିଛି ହେବେ ନାହିଁ। ତେଣୁ ନିଷ୍କାମ ମନରେ ଭକ୍ତିର ସହିତ ଦର୍ଶନ କରିବା ଦରକାର। ସେ ଭକ୍ତିଟାକୁ ମିଶାଇ ଦିଅନ୍ତି କି ନା ହନୁମାନ, କାରଣ ଇଏ ହନୁମାନ ହେଉଛନ୍ତି ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ। ଇଏ ୟାଙ୍କ ପାଖରେ ପ୍ରବଳ ଭକ୍ତି, ଆଉ ଇଏ ବି ଚାହାନ୍ତି ଭକ୍ତି ଦେବା ପାଇଁ। କିଛି ଲୋକ ଥାଆନ୍ତି ଦାନ ଦେଇକି ସୁଖ ପାଆନ୍ତି, କିଛି ଲୋକ ଥାଆନ୍ତି ଶ୍ରମ ଦେଇକି ସୁଖ ପାଆନ୍ତି, କିଛି ଲୋକ ଥାଆନ୍ତି କଥା ଦେଇକି ସୁଖ ପାଆନ୍ତି। ସମସ୍ତେ ସମସ୍ତଙ୍କର ଶିଖିବା ମନୋବୃତ୍ତି ଥାଏ। ଦେଖିବେ ଭଗବାନ ହନୁମାନଙ୍କୁ ଦର୍ଶନ କରିବେ, ଭକ୍ତିଭାବ ସୃଷ୍ଟି ହୁଏ। ଅର୍ଥାତ୍ ସେ ପ୍ରତ୍ୟେକ ଭକ୍ତଙ୍କର ମନ ଭିତରେ ସେ ଜାଣନ୍ତି ଭଗବାନଙ୍କ ପାଖକୁ ଗଲେ, ଭଗବାନଙ୍କୁ ପାଇବାକୁ ହେଲେ, ଭଗବାନଙ୍କୁ ପ୍ରସନ୍ନ କରିବାକୁ ହେଲେ କ'ଣ କରିବାକୁ ହୁଏ। ସେ ନିଜେ ସଦା ତାଙ୍କର ସ୍ୱାମୀ ଭଗବାନଙ୍କୁ ପ୍ରସନ୍ନ କରାନ୍ତି। ହନୁମାନ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ସଦା ସେ ପ୍ରସନ୍ନ କରାନ୍ତି। ମୋ ପ୍ରଭୁଙ୍କ ପାଇଁ ମୁଁ ସବୁ କିଛି କରିବି, ପ୍ରଭୁଙ୍କ ଆଜ୍ଞାକୁ ପାଳନ କରିବା, ପ୍ରଭୁଙ୍କ ସଦାସର୍ବଦା ପ୍ରଭୁଙ୍କର ଉପଦେଶକୁ ବା ତାଙ୍କର ମଙ୍ଗଳ ଚିନ୍ତା କରିବା, ପ୍ରଭୁଙ୍କର ମଙ୍ଗଳ ଚିନ୍ତା କରନ୍ତି।
ସ୍ୱାମୀଙ୍କର ମଙ୍ଗଳ ଚିନ୍ତା। ତେଣୁ ହନୁମାନଙ୍କୁ ଦର୍ଶନ କଲେ ଭକ୍ତି ମାର୍ଗ ଆସିଥାଏ। ସେଥିପାଇଁ ମହାପ୍ରଭୁ ନିଜେ ଜାଣିଛନ୍ତି କଳିର ମଣିଷ ଇଏ କଳିର ମଣିଷ। ଦେଖୁଛନ୍ତି, ଜଣେ ନିଜକୁ ଅସହାୟ ମଣୁଥିବା ମଣିଷଟିଏ ମନ ଭିତରେ ପ୍ରଭୁ ଭକ୍ତିର ଭାବ ଦେଇଛନ୍ତି, ବିଶ୍ୱାସ ଭାବ ଟିକେ ଦେଇଛନ୍ତି। ତେଣୁ ସେ ନିଜେ ଅସମର୍ଥ ହେଲେ ମଧ୍ୟ ଆଶା ବାଡ଼ିଟିଏ ଧରି କି ଅନ୍ୟର ଆଶ୍ରାକୁ ଧରି ସେ ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେବି, ପ୍ରଭୁ ଆପଣଙ୍କୁ ଦର୍ଶନ କରିଦେବି, ଏ ଯେଉଁ ଭାବନା ତାଙ୍କର ଆସିଛି, ସେ ନିଶ୍ଚିତ ଭାବରେ ତାଙ୍କର ପୁଣ୍ୟପ୍ରଦ ଫଳପ୍ରଦ ନିଶ୍ଚିତ ହେବ। ଏ ଦକ୍ଷିଣ ଦ୍ୱାରରେ ଜଣେ ବୃଦ୍ଧ ବୟୋଜ୍ୟେଷ୍ଠ ଧୀରେ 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 ମନ୍ଥର ଗତିରେ ଯାଉଛନ୍ତି, କିନ୍ତୁ ଆଶା ସଂକଳ୍ପ ମନରେ ପ୍ରଭୁଙ୍କୁ ଦର୍ଶନ କରିବି। ଏ ଦର୍ଶନର ସଂକଳ୍ପ ମନ ଭିତରେ ରହିଲେ ହିଁ ପ୍ରଭୁଙ୍କର କୃପା ମିଳିବ। ଗୋଟେ ବଡ଼ ଝୁଡ଼ିଟିଏ ମନ୍ଦିର ଭିତରୁ ଧରି ବାହାରି ଆସିଲେ ଜଣେ ବ୍ୟକ୍ତି। ସେ ରୋଷଶାଳାର ଯେଉଁ ମାଟି ପାତ୍ର ଯାଏ, ସେ ଥୋଇ ଦେଇ ପୁଣି ଆସୁଛନ୍ତି। ଇଏ ହେଉଛି ପ୍ରଭୁଙ୍କର ଦକ୍ଷିଣ ଦ୍ୱାର, ଅର୍ଥଦ୍ୱାର ବୋଲି କୁହାଯାଏ। ଏ ଦ୍ୱାର ବାଟେ ପ୍ରବେଶ କରି ସେବକମାନେ ପ୍ରାୟତଃ ଯାଇଥାନ୍ତି ସେବା କରିବାକୁ ମନ୍ଦିର ଭିତରୁ, କାରଣ ସେବକ ସାଇ ଏଇ ପଟେ ରହିଛନ୍ତି। ହରଚଣ୍ଡୀ ସାଇ କୁହନ୍ତୁ, ମଣିକର୍ଣ୍ଣିକା ସାଇ କୁହନ୍ତୁ, ଏସବୁ ସାଇରେ ସେବକମାନେ ରହନ୍ତି। ଏଇ ଦ୍ୱାର ଦେଇ ପ୍ରାୟତଃ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ବାଟେ ସେବକ ଯାଆନ୍ତି, ପୂର୍ବ ଦ୍ୱାର ବି ଯାଆନ୍ତି, ସେମିତି ଉତ୍ତର ଦ୍ୱାର ଯାଆନ୍ତି। ଚାରି ଦ୍ୱାରେ ସେବକ ତାଙ୍କର ପ୍ରବେଶ କରିଥାନ୍ତି। ଇଏ ହେଉଛି ପ୍ରଭୁଙ୍କର ଦକ୍ଷିଣ ଦ୍ୱାର ବୋଲି କୁହାଯାଏ। ମାଟି ପାତ୍ର ଦେଖୁଛନ୍ତି, ବୋଝରେ କେତେ ସୁନ୍ଦର ଭାବରେ ମାଟି ପାତ୍ର ସେ ବୋଝ ଉପରେ ଏମିତି ଖଞ୍ଜି ଦେଇଛନ୍ତି। ସେ ତାଙ୍କର କୌଶଳ, ଗୋଟିଏ ମାଟି ପାତ୍ର ଖସିବନି, ଏ ତାଙ୍କର ଅଭ୍ୟାସ। ମୁଣ୍ଡ ଉପରେ ମାଟି ପାତ୍ରକୁ ଧରି ପୁଣି ପାହାଚ ଚଢ଼ିବା, ଦେଖନ୍ତୁ ତାଙ୍କର କି ଅଭ୍ୟାସ, ଏ ସାଧନା ତାଙ୍କର। ମାଟି ପାତ୍ର ସବୁ ରୋଷଶାଳାକୁ ଯାଉଛନ୍ତି, ଆବଶ୍ୟକତା ପଡ଼େ, ଏବଂ ଦକ୍ଷିଣ ଦ୍ୱାରକୁ ଝାଡ଼ୁ ମାରି ଟିକେ ପରିଷ୍କାର କରିଦେଉଛନ୍ତି। ପ୍ରଥମତଃ ମନ୍ଦିର ପରିଷ୍କାର ପରିଚ୍ଛନ୍ନତା ପାଇଁକି ନିୟୋଜିତ କର୍ମଚାରୀମାନେ ଅଛନ୍ତି। ସେମାନେ ସେମାନଙ୍କର କର୍ମକୁ ପ୍ରଭୁଙ୍କର କର୍ମ ବୋଲି ଭାବି ଦିଅନ୍ତି। ଆମେ ବି ଯାହା କର୍ମ କରୁଛେ, ପ୍ରତି କର୍ମ ଇଏ ପ୍ରଭୁଙ୍କର ଆଜ୍ଞାକୁ ଯଦି ସ୍ୱୀକାର କରିକି କରିବେ, କର୍ମ ପ୍ରତି ଶ୍ରଦ୍ଧା ରହିବ, କର୍ମ ସତ କର୍ମ ହେଇଯିବ, କେବେ ଅସତ କର୍ମ କରିବେ ନାହିଁ। ଯେତେବେଳେ ପ୍ରଭୁଙ୍କ କର୍ମ ଭାବିଦେବେ, ଅସତ କର୍ମ ଆପଣଙ୍କୁ କରିବା ପାଇଁ ହିଁ ସୁଯୋଗ ମିଳିବନି। ତେଣୁ ସେଇ କର୍ମ କରିବା ବେଳେ ଭଗବାନଙ୍କୁ ସ୍ମରଣ କରିଦେବା, ଭଗବାନଙ୍କୁ ସ୍ମରଣ କରି କର୍ମକୁ ସମ୍ପାଦନ କରିବା। କର୍ମ କରିସାରିବା ପରେ ପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା କରିବା, ପ୍ରଭୁ କର୍ମ କରିସାରିଲେ ଆପଣଙ୍କର ଆଜ୍ଞାରେ ଯାହା ଯଦି ବି ତ୍ରୁଟି ଥାଏ ମୋତେ କ୍ଷମା କରିବେ। ସ୍ୱୀକାର କରିଯିବା, ମାନି ନେବା। ମାନି ନେବା ହେଉଛି ପ୍ରଥମ। ଯିଏ ମାନି ନେଇଛି ତାର ଜୀବନର ଉନ୍ନତି, ଅଗ୍ରଗତି, ସଫଳତା ପାଇଛି। ସ୍ୱୀକାର କରିବା ତ ମାନି ନେବା। ତେଣୁ ପ୍ରଭୁଙ୍କ ପାଖରେ ପ୍ରଭୁ କର୍ମ ଆଜି ଦିନଟି ଯାହା ଥିଲା କଲି, ପ୍ରାତଃ କାଳରୁ ପ୍ରଥମ କର୍ମ ଆପଣଙ୍କୁ ସ୍ମରଣ କରି କରୁଛି। କର୍ମ କରିବା ପୂର୍ବରୁ ସ୍ମରଣ କରିବେ। ସବୁକିଛି ଚିନ୍ତା ମନ ଭିତରେ ରଖି, ପ୍ରଭୁଙ୍କ ମନ ଭିତରେ ରଖି ପ୍ରତ୍ୟେକ କାର୍ଯ୍ୟ କଲେ କାର୍ଯ୍ୟର ବା କାର୍ଯ୍ୟରୁ ସଫଳତା ମିଳିଥାଏ, କାର୍ଯ୍ୟରୁ ଆନନ୍ଦ ମିଳିଥାଏ, କାର୍ଯ୍ୟରୁ ନିଷ୍ଫଳ ହୋଇନଥାଏ, ଫଳପ୍ରଦ ହୋଇଥାଏ। ତେଣୁ ସବୁ ବିଶ୍ୱାସକୁ ନେଇ ଏ ସଂସାର ବଞ୍ଚିଛେ କେବଳ ବିଶ୍ୱାସରେ। ନିଶ୍ୱାସ ଟିକେ ଆତଯାତ ହେଉଛନ୍ତି, ସେ ନିଶ୍ୱାସ ଦ୍ୱାରା ଆମେ ବଞ୍ଚିଛେ ବୋଲି ଅନୁଭବ କରୁଛେ, ବିଶ୍ୱାସ କରୁଛେ ଆମେ ବଞ୍ଚିଛେ ବୋଲି। ତେଣୁ ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଲୀଳା। ଆଜି ବୁଧବାର, ବୁଧବାରରେ ମହାପ୍ରଭୁଙ୍କର କହିଥିଲେ ଯେ ଆଜି ବିଶେଷ ନୀତି ଶ୍ରୀମନ୍ଦିରରେ। ବିଶେଷ ନୀତି କ'ଣ ନା ଗୁପ୍ତ ନୀତି, ବନକ ଲାଗି। ଆଜି ଶ୍ରୀଜୀଉଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ସେବକ ତାଙ୍କର ବନକ ଲାଗି ଗୁପ୍ତ ନୀତିକୁ ସେ କରିଥାନ୍ତି। ବନକ ଲାଗି ସମୟରେ ସାଧାରଣ ଦର୍ଶନ ବନ୍ଦ ରହିଥାଏ। ସାଧାରଣ ଦର୍ଶନରୁ ବଞ୍ଚିତ ହେଇଥାନ୍ତି ଭକ୍ତମାନେ। ବେଢ଼ା ବୁଲିବେ, ବେଢ଼ା ଦର୍ଶନ କରିବେ, ଅନ୍ୟାନ୍ୟ ଦେବଦେବୀଙ୍କର ଦର୍ଶନ ପ୍ରାପ୍ତ ହେବେ, କିନ୍ତୁ ପ୍ରଭୁଙ୍କର ଦାରୁ ବିଗ୍ରହଙ୍କର ଦର୍ଶନ ହେଇନଥାଏ, ଯେହେତୁ ତାଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଆଜି ସେଇ ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ କିଛି ସମୟ ପାଇଁ ପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେବେ ଭକ୍ତମାନେ। ଭକ୍ତମାନେ ବି ଅପେକ୍ଷା କରନ୍ତି ଆନନ୍ଦରେ, ପ୍ରଭୁଙ୍କର ଆମେ ବନକ ଲାଗି ନୀତି ସରିଲେ ପ୍ରଭୁଙ୍କୁ ଦର୍ଶନ କରିବୁ। ଏବଂ ଆସନ୍ତାକାଲି ଗୋଟିଏ ପ୍ରମୁଖ ଦିବସଟିଏ। ଆସନ୍ତାକାଲି କ'ଣ ନା ଅମାବାସ୍ୟା। କେଉଁ ଅମାବାସ୍ୟା ନା ସାବିତ୍ରୀ ଅମାବାସ୍ୟା। ତେଣୁ ସାବିତ୍ରୀ ଅମାବାସ୍ୟା ଯେଉଁ କୁହାଯାଏ, ସାବିତ୍ରୀ ଅମାବାସ୍ୟା ଦିନ, ପ୍ରତି ଅମାବାସ୍ୟା ଦିନ ଅମାବାସ୍ୟା ନାରାୟଣଙ୍କର ସାଗର ବିଜେ ଦର୍ଶନ କରିବେ। ପୁଣି କାଲି ମହାପ୍ରଭୁଙ୍କର ଜଳକ୍ରୀଡ଼ା, ମଣ୍ଡପରେ ଜଳକ୍ରୀଡ଼ା ରହିଛି, ଭିତର ଚନ୍ଦନ। ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା କାଲି ରହିଛି। ପୁଣି କାଲି ଗୁରୁବାର ମାଜଣା ଏକାନ୍ତ ନୀତି ମଧ୍ୟ ରହିଛି। ସ୍ୱତନ୍ତ୍ର ମାଜଣା ମଣ୍ଡପରେ ମହାପ୍ରଭୁଙ୍କର ମାଜଣା ସମ୍ପନ୍ନ ହେବ। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ତାଙ୍କର ମାଜଣା ମଣ୍ଡପକୁ ମହାଜନ ସେବକମାନଙ୍କ ଦ୍ୱାରା ଯିବେ, ସେଠି ମାଜଣା ସମ୍ପନ୍ନ ହେବ। ଏବଂ କାଲି ଗୁରୁବାର ଯେହେତୁ ଏକାନ୍ତ ନୀତି, ଏକାନ୍ତ ନୀତିରେ ଭଗବତୀଙ୍କ ସହିତ ଭଗବାନଙ୍କର କଥୋପକଥନ, ଏକାକୀ ଯେଉଁ ଆଲୋଚନା କଥୋପକଥନ ହୁଅନ୍ତି, ଏକାନ୍ତ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତେଣୁ ଗତକାଲି ନୀତି ରହିଛି, ଆଜି ବି ପ୍ରଭୁଙ୍କର ବନକ ଲାଗି ନୀତି ରହିଛି। ଏସବୁ ସୂଚନା ଆପଣଙ୍କ ପାଖରେ ରହିବା ଦରକାର, ଜାଣିବା ଦରକାର ପ୍ରଭୁ ଶ୍ରୀମନ୍ଦିରରେ କ'ଣ କ'ଣ ଘଟୁଛି। ତେଣୁ ସେଥିପାଇଁ ତ ଆପଣ ଘରେ ଜୟ ଜଗନ୍ନାଥ ଟିଭିକୁ ରଖିଛନ୍ତି। ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପ୍ରଭୁଙ୍କର ନୀତି କ'ଣ ହେଉଛି, ପ୍ରଭୁଙ୍କର ଯାତ୍ରା କ'ଣ ହେଉଛି, ପ୍ରଭୁଙ୍କର ଉତ୍ସବ କ'ଣ ହେଉଛି, ସେ ସମ୍ପର୍କରେ ମଧ୍ୟ ଆଗରୁ ସୂଚନା ପାଇଲେ ଆପଣଙ୍କର ଦର୍ଶନ ପ୍ରତି ବ୍ୟାକୁଳତା ରହିବ। ତେଣୁ ଆଉ ପ୍ରଭୁଙ୍କର ରଥଯାତ୍ରା ପାଖେଇ ଆସିଲାଣି, 33 ଦିନ ରହିଛି। 33 ଦିନର ଅପେକ୍ଷାରେ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। କୌଣସି ପ୍ରକାର ବିଜ୍ଞାପନ ମଝିରେ ଆସିବନି। ପହଣ୍ଡି ଦେଖିବା, ସମ୍ପୂର୍ଣ୍ଣ ପହଣ୍ଡି ଦେଖିବା, ରଥ ଟଣା ଦେଖିବା, ସମ୍ପୂର୍ଣ୍ଣ ରଥ ଟଣା ଦେଖିବା। ଭକ୍ତଙ୍କର ଶ୍ରୀକ୍ଷେତ୍ରର ରଥଯାତ୍ରାର ସିଂହଦ୍ୱାରର ପରିବେଶ ସମ୍ପୂର୍ଣ୍ଣ ଭାବେ ପରିବେଶକୁ ଦେଖିବା। ଏସବୁ ଦର୍ଶନରେ ଆନନ୍ଦ ନେଇ ସେ ଚିନ୍ତାକୁ କରି ଆମେ ରହିଛେ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। 33 ଦିନ ପରେ ଆମେ ରଥାରୂଢ଼ ପ୍ରଭୁଙ୍କୁ ରଥରେ ଦର୍ଶନ କରିବା। ବର୍ତ୍ତମାନ ରଥ ଖଳାରେ ପ୍ରଭୁଙ୍କର ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନେ ତତ୍ପରତାର ସହିତ ରଥ ନିର୍ମାଣ କରୁଛନ୍ତି, ଆଗେଇ ଚାଲୁ ନେଉଛନ୍ତି। ତାଙ୍କର ପର୍ଯ୍ୟାୟକ୍ରମେ ଚକାଠୁ ଆରମ୍ଭ କରି ସବୁ ପ୍ରକାର କାମ ଚାଲିଛି ରଥ କଳାରେ, ତାହା ମଧ୍ୟ ଆପଣ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିରେ। କିଛି ବାକି ନାହିଁ, ସବୁ ସଜାଗ ହେଇକି ଆପଣ ଶ୍ରୀକ୍ଷେତ୍ର ପ୍ରତିଦିନ ବୁଲୁଛନ୍ତି। ଶ୍ରୀକ୍ଷେତ୍ର ଭିତରେ ପ୍ରତିଦିନ ଆସିକି ଦର୍ଶନ କରିକି, ସିଂହଦ୍ୱାର ବୁଲି ପତିତ ପାବନକୁ ଦର୍ଶନ କରି ଆପଣ ସ୍ୱକର୍ମରେ ଯାଉଛନ୍ତି। ଏ ଭାବ ରହିଛି, ସେଇ ଭାବ ଥାଉ। ସେଇ ଭାବ ଦ୍ୱାରା ନୀଳଚକ୍ରଙ୍କର ଦର୍ଶନ କରନ୍ତୁ, ପତିତ ପାବନ ବାନାଙ୍କର ଦର୍ଶନ କରି ସିଂହଦ୍ୱାର ଶ୍ରୀକ୍ଷେତ୍ରର ଅନୁଭବ ମନେ କରି ସଦା ପୁଣ୍ୟତା ଲାଭ କରନ୍ତୁ ମହାପ୍ରଭୁ ପରାତ୍ପର ପରମେଶ୍ୱରଙ୍କର। ଭକ୍ତବନ୍ଧୁ, ପ୍ରାତଃ ସମୟର ସୂର୍ଯ୍ୟ ଉଦୟ ଠାରୁ ମଙ୍ଗଳ ଆଳତୀ ଦର୍ଶନ, ଚତୁର୍ପାର୍ଶ୍ୱ ପରିକ୍ରମା ମାର୍ଗର ଦର୍ଶନ ସହିତ ଆମେ ଅପେକ୍ଷା କରିଥିଲେ କ'ଣ ନା ପ୍ରଭୁଙ୍କର ଯେତେବେଳେ କହୁଛେ ଆଜିର ଦିନଟି ଏତେ ବିଶେଷ ଦିନ ରହିଛି, ବିଦ୍ୱାନ ପଣ୍ଡିତମାନେ ଆଜି ଦିନର କ'ଣ କ'ଣ ରହିଛି ସେସବୁ ବର୍ଣ୍ଣନା କରିବେ, ବ୍ୟାଖ୍ୟା କରିବେ ଆପଣଙ୍କର ଆମର ଧାରା ବିବରଣୀ ମାଧ୍ୟମରେ। ତେଣୁ ବର୍ତ୍ତମାନ ଆସନ୍ତୁ, ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି, କାର୍ଯ୍ୟକ୍ରମ ସୂଚୀ ପ୍ରଥମେ କେଉଁ କେଉଁ ସମୟରେ କ'ଣ ପ୍ରସାରଣ କରାଯାଉଛି ନିଶ୍ଚିତ ଭାବରେ ଆପଣ ଅବଗତ ରହିଲେ ହିଁ ତ ଦେଖିବେ ନା। ତେବେ ଆସନ୍ତୁ ଆମେ କାର୍ଯ୍ୟକ୍ରମ ସୂଚନା ଜାଣିବା ପରେ ତାପରେ ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ରହିଛି, ସୁମଧୁର ସଙ୍ଗୀତ ମଧ୍ୟ ରହିଛି, ତାହା ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖ।